Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ୍ର ଲେକ୍ଚର ନମ୍ବର 10। ତ ଲେକ୍ଚର ନମ୍ବର 10 ରହୁଛି କ'ଣ ନା ଆମର ଟେରିଡୋଫାଇଟ୍ସ ଉପରେ ଆମେ ପଢ଼ିବା। ତ ଆମେ ପ୍ଲାଣ୍ଟ କିଙ୍ଗଡମ୍ କଣ୍ଟିନ୍ୟୁ କରୁଛେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ରାୟୋଫାଇଟ୍ସ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ପଢ଼ିବା କ'ଣ ନା ଟେରିଡୋଫାଇଟ୍ସ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। I ବଟନରେ ପିନ୍ କରିଦେଇଛି ପ୍ଲେଲିଷ୍ଟ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଟେରିଡୋଫାଇଟ୍ସ। ଓକେ, ତ ଯଦି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା କ'ଣ ରହୁଛି ଆମର ଟପିକ୍, ଯାହାକୁ ଆମେ କଭର କରିବା ଏଇ କ୍ଲାସ୍ ଅଣ୍ଡରରେ। ତ ଫାର୍ଷ୍ଟ ଦେଖିବା ଆମର ଟେରିଡୋଫାଇଟ୍ସ ଆମେ ପଢୁଛେ। ତ ଟେରିଡୋଫାଇଟ୍ସର କ'ଣ ରହୁଛି ଜେନେରାଲ ଫିଚର୍ସ, ମାନେ କ'ଣ ରହୁଛି ତାର ଜେନେରାଲ ଥିଙ୍ଗସ୍ ଯୋଉଟାକି ଟେରିଡୋଫାଇଟ୍ସରେ ଦେଖାଯାଉଛି, କେମିତି ତାର ହାବିଟାଟ୍ କ'ଣ, ପ୍ଲାଣ୍ଟଟା କେମିତିଆ, ଦେନ୍ ଆମର ତାର plant body, main plant body କି ରୁଟ୍, ଷ୍ଟେମ୍, ଲିଫ୍ ଆମର କେମିତି ଡିଫରେନ୍ସିଏଟ୍ ହେଇଛି କି ନାହିଁ, ତ ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେନ୍ ଆମର ଆସୁଛି ଟେରିଡୋଫାଇଟ୍ସରେ ଗୋଟେ କ'ଣ ନା ସ୍ପୋର ଫର୍ମେସନ୍ ହେଉଛି। ତ ରିଲେଟେଡ୍ ଟୁ ସ୍ପୋର ଏଠି ଦେଖାଯାଉଛି କ'ଣ ନା homosporous and heterosporous. Homo means କ'ଣ ନା ସେମ୍ ଟାଇପ୍ର ସ୍ପୋର, ହେଟେରୋ ମିନ୍ସ ଡିଫରେଣ୍ଟ ଟାଇପ୍ର ସ୍ପୋର। ତ ସେ ବିଷୟରେ ବି ଡିସ୍କସନ୍ କରିବା, କେମିତି ହୋମୋସ୍ପୋରସ୍ ଦେଖାଯାଉଛି, ଦେନ୍ ଆମର ହେଟେରୋସ୍ପୋର କେମିତି ଦେଖାଯାଉଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆମେ ଡିସ୍କସନ୍ କରିବା। ତ ଦେଖୁଛେ ଆମେ ଆମର ଟେରିଡୋଫାଇଟ୍ସ ଯଦି ଦେଖିବା, ତାପରେ ଆସୁଛି ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ। ଓକେ, ତ ସେ ଯୋଉ ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ ରହୁଛନ୍ତି କାହା ଅଣ୍ଡରରେ ନା ଆମର ଫେନେରୋଗାମ୍ସ ଅଣ୍ଡରରେ। କ୍ରିପ୍ଟୋଗାମ୍ସ ଅଣ୍ଡରରେ ରହୁଛନ୍ତି କିଏ ନା ଆମର ଆଲଜି, ବ୍ରାୟୋଫାଇଟ୍ସ ଆଣ୍ଡ ଟେରିଡୋଫାଇଟ୍ସ। ଓକେ, ତ କାହିଁକି ଆମର ଟେରିଡୋଫାଇଟ୍ସ ପାଖରେ ବା ଆମର କ୍ରିପ୍ଟୋଗ୍ରାମ ପାଖରେ ଆମେ କହିଛେ କ'ଣ ନା ଆମର ସିଡ୍ ଲେସ୍ ପ୍ଲାଣ୍ଟ ଏମାନେ। ଆମର ଫେନେରୋଗାମ୍ସ କହିଲେ ସିଡେଡ୍ ପ୍ଲାଣ୍ଟ ତାକୁ କୁହାଯାଏ ବା ସିଡ୍ ସେଠି ପ୍ରେଜେଣ୍ଟ ଅଛି। ତ ଦେଖିବା ଆମର ସ୍ପୋର ତ ବନୁଛି, ହୋମୋସ୍ପୋରସ୍ ହେଉଛି, ହେଟେରୋସ୍ପୋରସ୍ ବି ହେଉଛି। ତ ଆଫ୍ଟର ହେଟେରୋସ୍ପୋରିକ କଣ୍ଡିସନ କାହିଁକି ଏଠି ସିଡ୍ ଫର୍ମେସନ ହଉନି, ସେ ବିଷୟରେ ବି ଆମେ ଆଜି ଡିସ୍କସନ କରିବା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଯୋଉଟାକି ଆମର ବୁକ୍ରେ ଏତେ ଡିଟେଲ୍ସରେ ବି ନାହିଁ। ତ ଆମେ ସେ ସବୁକୁ ଆଜି କଭର କରିକି ପଢିବା, ଯୋଉଟାକି ଆମର ଏଣ୍ଟ୍ରାନ୍ସ ପ୍ରିପାରେସନ ପାଇଁ ଆମକୁ ହେଲ୍ପଫୁଲ କରିବ। ଓକେ, ତ ଆଣ୍ଡ ଆଉ ଗୋଟେ କଥା କହିବି, ପୁରା ଟୁ the point ସବୁ ଗୋଟେ ଗୋଟେ କି ମନେ ରଖିବ, ଗୋଟେ ଗୋଟେ କି ନୋଟ୍ ବି ବନେଇ ବନେଇକି ଯିବ, କାହିଁକି ନା କୋଶ୍ଚିନ୍ ବହୁତ କ'ଣ ପୁରା ଆମର MCQ ଯୋଉ ପଚାରୁଛି, ପୁରା ଗୋଟେ ଗୋଟେ କରିକି ପଚାରୁଛି, ଗୋଟେ ଗୋଟେ ଲାଇନରୁ କୋଶ୍ଚିନ୍ ଆଣୁଛି, ଆଣ୍ଡ କୋଉଠୁ କୋଶ୍ଚିନ୍ ଆଣିବ ଏମିତି ବି କହିପାରିବନି। ତ ସେଥିପାଇଁ ତ ସବୁ ଯାକ ପୁରା ଯଦି କନସେନ୍ଟ୍ରେଟେଡ୍ ହେଇକି ଶୁଣୁଛ କ୍ଲାସ୍, ତ ଦେନ୍ ସବୁ ବୁଝିପାରିବ। ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଟେରିଡୋଫାଇଟ୍ସ। ଟେରିଡୋଫାଇଟ୍ସ କ'ଣ? ଟେରିଡୋଫାଇଟ୍ସ ହେଉଛି ଗୋଟେ first successful land plant. କ'ଣ ନା ଫାଷ୍ଟ ସକ୍ସେସଫୁଲ ଲ୍ୟାଣ୍ଡ ପ୍ଲାଣ୍ଟ। କାହିଁକି ଆମେ ଫାଷ୍ଟ ସକ୍ସେସଫୁଲ ଲ୍ୟାଣ୍ଡ ପ୍ଲାଣ୍ଟ କହିଲେ ଆକୁ? କାହିଁକି ନା ଆମେ ପ୍ରିଭିୟସଲି ଦେଖିଥିଲେ କାହାକୁ ନା ଆମର ବ୍ରାୟୋଫାଇଟ୍ସକୁ। କାହାକୁ ଦେଖିଥିଲେ? ବ୍ରାୟୋଫାଇଟ୍ସ କି। ଏ ଯୋଉ ବ୍ରାୟୋଫାଇଟ୍ସ ଥିଲା, ବ୍ରାୟୋଫାଇଟ୍ସ କ'ଣ ଥିଲା ନା ଆମର first land plant bryophytes. Bryophytes ଥିଲା କ'ଣ ନା ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ଥିଲା, ଲ୍ୟାଣ୍ଡ ପ୍ଲାଣ୍ଟ। ବଟ୍ ଟେରିଡୋଫାଇଟ୍ କି ଆମେ କାହିଁକି କହିଲେ ସକ୍ସେସଫୁଲ ଲ୍ୟାଣ୍ଡ ପ୍ଲାଣ୍ଟ ବୋଲି? Because ଏ ଯୋଉ ସକ୍ସେସଫୁଲ ୱାର୍ଡ ଆମେ କାହିଁକି ଏଠି ଲେଖିଲେ, because ଏଇଥିପାଇଁ ଆମେ ସକ୍ସେସଫୁଲ କହିଲେ। ତ ଟେରିଡୋଫାଇଟ୍ସ ପାଖରେ କ'ଣ ଅଛି ନା ଭାସ୍କୁଲାର ସିଷ୍ଟମ ଅଛି। ଏଇଟା ହେଉଛି first vascular land plant, vascular land plant. Pteridophytes ହେଉଛି ଫାଷ୍ଟ ଭାସ୍କୁଲାର ଲ୍ୟାଣ୍ଡ ପ୍ଲାଣ୍ଟ। ଯେହେତୁ ଭାସ୍କୁଲାର ସିଷ୍ଟମ ଅଛି, ତ ୱାଟର କଣ୍ଡକ୍ସନ ହେଇପାରୁଛି, ତ ସେଥିପାଇଁ ତାକୁ ଆମେ କ'ଣ କହୁଛେ ନା first successful land plant. Okay, then ଆମର ଟେରିଡୋଫାଇଟ୍ସ କି ଆମେ ଆଉ କ'ଣ କହୁଛେ ନା କ୍ରିପ୍ଟୋଗ୍ରାମ୍ସ ଯୋଉ ଆମର ଅଛନ୍ତି, କ୍ରିପ୍ଟୋଗ୍ରାମ ଅଣ୍ଡରରେ କିଏ ଆସୁଛନ୍ତି? କ୍ରିପ୍ଟୋଗ୍ରାମ୍ସ କଥା ଆମେ କହୁଥିଲେ। କ୍ରିପ୍ଟୋଗାମ୍ସ ଅଣ୍ଡରରେ ଆମର ତିନିଟା କ୍ଲାସ୍ ଆସେ। କିଏ ନା ଆମର ଆଲଜି ଆସେ, ବ୍ରାୟୋଫାଇଟ୍ସ ଆସନ୍ତି ଆଣ୍ଡ ଟେରିଡୋଫାଇଟ୍ସ ଆସନ୍ତି। ଆଲଜି, ବ୍ରାୟୋ ଆଣ୍ଡ ଟେରିଡୋ। ଓକେ, ତ ଆଲଜି, ବ୍ରାୟୋ ଆଣ୍ଡ ଟେରିଡୋ ଆସୁଛନ୍ତି କାହା ଅଣ୍ଡରରେ ନା ଆମର କ୍ରିପ୍ଟୋଗ୍ରାମ୍ସ ଅଣ୍ଡରରେ। ଓକେ, ଦେନ୍ କହୁଛି ଏଇ ଯୋଉ କ୍ରିପ୍ଟୋଗ୍ରାମ ଅଣ୍ଡରରେ ଆଲଜି, ବ୍ରାୟୋ ଆଣ୍ଡ ଟେରିଡୋ ଆସିଲା, ଏମାନଙ୍କ ଭିତରୁ ଆଲଜି ଆଣ୍ଡ ବ୍ରାୟୋ ହଉଛନ୍ତି କ'ଣ ନା non vascular, non vascular, but pterido ହଉଛି, ଟେରିଡୋଫାଇଟ୍ସ ହଉଛି ଆମର କ'ଣ ନା ଭାସ୍କୁଲାର, ଭାସ୍କୁଲାର ସିଷ୍ଟମ ଏଠି ଅଛି। ତ ଆମେ ଏଠି କହିପାରିବା ଆକୁ କ'ଣ ନା ଏଇଟା ହଉଛି ଭାସ୍କୁଲାର କ୍ରିପ୍ଟୋଗ୍ରାମ୍ସ, ଭାସ୍କୁଲାର କ୍ରିପ୍ଟୋଗ୍ରାମ୍ସ। କ୍ଲିୟର? ତ ଯଦି କ୍ୱେଶ୍ଚିନ୍ ପଚାରେ which is known as vascular cryptogams, ମାନେ ଭାସ୍କୁଲାର କ୍ରିପ୍ଟୋଗାମ୍ସ କିଏ ଆମର, କିଏ ଆସିବ ଆନ୍ସର ନା ଟେରିଡୋଫାଇଟ୍ସ। ଯଦି କ୍ରିପ୍ଟୋଗାମ୍ସ କହିବି, କ୍ରିପ୍ଟୋଗାମ୍ସ କ'ଣ? କ୍ରିପ୍ଟୋଗାମ୍ସରେ seeds are not seen, seed ଗୁଡ଼ାକ ଦେଖାଯାଏ ନା, ମାନେ ଏଠି ସିଡ୍ ଫର୍ମେସନ୍ ହିଁ ହୁଏ ନା। ଓକେ, ଦେନ୍ ଆମେ ଆସୁଛେ କ'ଣ ନା ଭାସ୍କୁଲାର ପ୍ଲାଣ୍ଟ। ଆମେ ଆକୁ କହିଲେ ଭାସ୍କୁଲାର ସିଷ୍ଟମ ଅଛି, ମାନେ କ'ଣ ନା ଟ୍ରାକିଆରୀ ଏଲିମେଣ୍ଟ ଅଛି। ତ ଆମେ ଟେରିଡୋଫାଇଟ୍ସ କି କହିପାରିବା first Tracheophyta, first Tracheophyta. Okay, then ଯଦି ଆମେ ନେକ୍ସଟ ପଏଣ୍ଟ ଦେଖିବା, ଆମର ବ୍ରାୟୋଫାଇଟ୍ କି ଆମେ କ'ଣ କହୁଥିଲେ ନା amphibians of plant kingdom, but ଯଦି ଟେରିଡୋଫାଇଟ୍ସ ଦେଖିବା, ଟେରିଡୋଫାଇଟ୍ସ କି ଆମେ କହୁଛେ ରେପ୍ଟାଇଲ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ। କ'ଣ କହୁଛେ ନା ରେପ୍ଟାଇଲ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ। କାହିଁକି ରେପ୍ଟାଇଲ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ଆମେ କହୁଛେ? କ'ଣ ଆମେ କହିଲେ ନା ତାକୁ ରେପ୍ଟାଇଲ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ କହିଲେ। ଅଣ୍ଡରଲାଇନ୍ କରିଦିଅ, reptiles or of plant kingdom. Or ଆକୁ ଆମେ ଆଉ ଗୋଟେ କଥା ବି କହୁ, କ'ଣ ଆଉ ଗୋଟେ ନାଁରେ ଜାଣୁ ନା ବଟାନିକାଲ ସ୍ନେକ୍ସ, ବଟାନିକାଲ ସ୍ନେକ୍ସ। ଟେରିଡୋଫାଇଟ୍ସ କି ଆମେ କହୁ କ'ଣ ନା botanical snakes and reptiles of plant kingdom ବି କହୁ। ଓକେ, ଠିକ ଅଛି। ତ ଆମେ କାହିଁକି ତାକୁ ରେପ୍ଟାଇଲ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ କହିଲୁ ନା ଏଇଥିପାଇଁ କହିଲୁ ଯେ ଆମର ଆମ୍ଫିବିଆନ୍ସ ମାନଙ୍କ ଠାରୁ ଆସିଛନ୍ତି କି ନା ରେପ୍ଟାଇଲ। ଯଦି ଆମେ ଆନିମଲ କେସ୍ରେ ଦେଖିବା, ଆନିମଲ କେସ୍ରେ ଦେଖିବା ତ କ'ଣ ହଉଛି, ଆମ୍ଫିବିଆନ ମାନଙ୍କ ପାଖରୁ, ଆମ୍ଫିବିଆନ ହଉଛନ୍ତି ତାଙ୍କର ଆନସିଷ୍ଟର, ଆମ୍ଫିବିଆନ୍ସରୁ ଅରିଜିନେଟ୍ ହେଇଛନ୍ତି କିଏ ନା ଆମର ରେପ୍ଟାଇଲ୍ସ ମାନେ, ରେପ୍ଟାଇଲ୍ସ ମାନେ। ସିମିଲାରଲି ଯଦି ଆମେ ଦେଖିବା ଇନ୍ ପ୍ଲାଣ୍ଟ କେସ୍, ପ୍ଲାଣ୍ଟ କେସ୍ରେ ଯଦି ଦେଖିବା ଆମର ବ୍ରାୟୋଫାଇଟ୍ସ ଅଛନ୍ତି କ'ଣ ନା ଆମ୍ଫିବିଆନ୍ସ ଆମେ ତାକୁ କହୁଛୁ। ବ୍ରାୟୋଫାଇଟ୍ସରୁ ଆମର ଅରିଜିନ୍ ହେଇଛି କିଏ ନା ଟେରିଡୋଫାଇଟ୍ସ, ଟେରିଡୋଫାଇଟ୍ସ। ଓକେ, ତ ଇଏ ରହୁଛି ତାର କଜ୍, କାହିଁକି ଆମେ ତାକୁ କନସେପ୍ଟ କ'ଣ ଯଦି ପଚରାଯାଏ, କନସେପ୍ଟ କ'ଣ, what is the concept behind this, ତ ଏମିତି କ୍ୱେଶ୍ଚିନ୍ ବି ଆସେ ନା। ବଟ୍ ଯେତେବେଳେ ଆମର ହାୟର ଏଜୁକେସନ୍ ତମେ କରିବ, ପିଜି ଯେତେବେଳେ ପଢ଼ିବ, କିମ୍ବା ଆମର ଯଦି ଯେଉଁମାନେ ବି ଆମର ହାୟର ଏଜୁକେସନ୍ କରୁଛନ୍ତି କିମ୍ବା ଆମର କ'ଣ ଅଲଗା କିଛି ଆମର ଏକ୍ଜାମ୍ ଦେଉଛନ୍ତି, ତ ସେଠି ପଚାରେ କାହିଁକି ଆମେ ରେପ୍ଟାଇଲ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କହୁ ଟେରିଡୋଫାଇଟ୍ସ କି, ଓକେ, ବଟାନିକାଲ ସ୍ନେକ୍ସ କାହିଁକି ତାକୁ କହୁ, ଓକେ, ତ କାହିଁକି ନା ତାର କ୍ରିପିଂ ମୋସନ ଥାଏ, କ୍ରିପିଂ ମୋସନ ଯୋଗୁଁ ତାକୁ କୁହାଯାଏ ବଟାନିକାଲ ସ୍ନେକ୍ସ। ଓକେ, ରେପ୍ଟାଇଲ୍ସ କାହିଁକି କୁହାଯାଏ? ଆମେ ରେପ୍ଟାଇଲ୍ସ ଜାଣିଛେ ଆନିମଲ କେସ୍ରେ ଆମ୍ଫିବିଆନ ମାନଙ୍କ ଠାରୁ ଆମର ରେପ୍ଟାଇଲ୍ସ ମାନେ ଅରିଜିନ୍ ହେଉଛନ୍ତି। ଓକେ, ଦେନ୍ ସେମିତି ଟେରିଡୋଫାଇଟ୍ସଟା ଆମର କାହାଠାରୁ ଆସୁଛି ନା ବ୍ରାୟୋଫାଇଟ୍ସରୁ ଆସୁଛି, ତ ସେଥିପାଇଁ ଆମେ ତାକୁ କହୁ ଆମର reptiles of plant kingdom. Okay, A concept ସରିଲା। ଦେନ୍ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ତାର ମେନ୍ ପ୍ଲାଣ୍ଟ ବଡିଟା କେମିତିଆ। କହୁଛି ମେନ୍ ପ୍ଲାଣ୍ଟ ବଡି ଯଦି ଆମର ଟେରିଡୋଫାଇଟ୍ସରେ ପଚାରେ ତ ମେନ୍ ପ୍ଲାଣ୍ଟ ବଡିର କେମିତିଆ। କହୁଛି ବ୍ରାୟୋଫାଇଟ୍ରେ ଆମେ ଦେଖିଥିଲେ କ'ଣ ନା ମେନ୍ ପ୍ଲାଣ୍ଟ ବଡି ହେଉଛି ଆମର ଗ୍ୟାମେଟୋଫାଇଟ୍ ହେଉଛି ଡୋମିନାଣ୍ଟ। ମେନ୍ ପ୍ଲାଣ୍ଟ ବଡି କିଏ ନା ଗ୍ୟାମେଟୋଫାଇଟ୍। ତ ଆମେ ଦେଖିବା ଏଠି ଟେରିଡୋଫାଇଟ୍ରେ ମେନ୍ ପ୍ଲାଣ୍ଟ ବଡି କିଏ। କହୁଛି ଯଦି ଟେରିଡୋଫାଇଟ୍ସ ଦେଖିବା ଆମର ମେନ୍ ପ୍ଲାଣ୍ଟ ବଡି ହେଉଛି ସ୍ପୋରୋଫାଇଟ୍। ଓକେ, ସ୍ପୋରୋଫାଇଟ୍, ସ୍ପୋରୋଫାଇଟ୍ସ। ଯଦି ସ୍ପୋରୋଫାଇଟ୍ସ ଆସୁଛି, ସ୍ପୋରୋଫାଇଟ୍ସ କ'ଣ ନା ସ୍ପୋରୋଫାଇଟ୍ସ ହେଉଛି ଆମର ଡିପ୍ଲଏଡ୍, 2n ତାର ରହିବ ପ୍ଲଏଡ୍ ଲେବୁଲ। ଯଦି 2n ପ୍ଲଏଡ୍ ଲେବୁଲ ରହୁଛି ବା ସ୍ପୋରୋଫାଇଟ୍ ଆମେ କହୁଛେ ଡିପ୍ଲଏଡ୍, ଦେନ୍ କହୁଛି ଏଇଟା କେମିତିଆ ରହିବ ନା ଏଇଟା ହେଉଛି ଆମର ଡୋମିନାଣ୍ଟ ରହିବ। ଓକେ, ଆଣ୍ଡ ଏଇ ଯୋଉ ଗ୍ୟାମେଟୋଫାଇଟ୍ ରହିଲା, ହାପ୍ଲୋଏଡ୍ ଗ୍ୟାମେଟୋଫାଇଟ୍ଟା may be dependent, may be free living ସେ ରହିପାରିବ। ତ ଆମେ ଦେଖିଲେ ମେନ୍ ପ୍ଲାଣ୍ଟ ବଡି କିଏ ନା ଆମର ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ଟା ପୁଣି କେମିତିଆ ଥିବ? ସେଠି ଆମେ ଦେଖୁଥିଲେ କ'ଣ ନା ଥାଲଏଡ୍ ଷ୍ଟ୍ରକ୍ଚର ଥିଲା, ବଟ୍ ଏଠି କ'ଣ ହେଇଥିବ ନା ୱେଲ୍ ଡିଫରେନ୍ସିଏଟେଡ୍ ହେଇଯାଇଥିବ। Well differentiated into କ'ଣ କ'ଣ ଫର୍ମେସନ୍ କରିଥିବ ନା ଫାଷ୍ଟ ତ ଦେଖିବା ଟ୍ରୁ ରୁଟ୍ ଥିବ, true roots. And true roots ଯଦି କହିବି ଆମର ଡିପ୍ଲଏଡ୍ ହିଁ ହେଇଥିବ, କାହିଁକିନା ଟ୍ରୁ ମିନ୍ସ ହେଉଛି କ'ଣ ନା ଡିପ୍ଲଏଡ୍। ଓକେ, ଦେନ୍ ଆଉ କ'ଣ ଥିବ? ଟ୍ରୁ ଷ୍ଟେମ୍ସ ଥିବ, this also diploid. Okay, then ଆସୁଛି କ'ଣ? ଟ୍ରୁ ଲିଫ୍, ଏଇଟା ବି ଆମର ଡିପ୍ଲଏଡ୍ ହେଇଥିବ। ତ ଏଠି କ'ଣ ଦେଖିବାକୁ ମିଳିଲା ଆମକୁ ନା ଟ୍ରୁ ଷ୍ଟେମ୍ ଦେଖିବାକୁ ମିଳିଲା, ଟ୍ରୁ ରୁଟ୍ସ ଦେଖିବାକୁ ମିଳିଲା ଆଣ୍ଡ ଟ୍ରୁ ଲିଫ୍ ଦେଖିବାକୁ ମିଳିଲା। ଦେନ୍ ଆମେ ଯଦି ଗୋଟି ଗୋଟି କରି ଦେଖିବା, ତାର ରୁଟ୍ କେମିତିଆ ଦେଖିବା। ଫାଷ୍ଟ ଦେଖିବା କହୁଛି, ଯଦି ଆମେ ରୁଟ୍ କଥା ଦେଖିବା, ଆମର ଦେଖିବା ରୁଟ୍। ଓକେ, ତ ରୁଟ୍ କେମିତି ଆସୁଛି ଆମର ବ୍ରାୟୋଫାଇଟ୍ସ ମାନଙ୍କର? କହୁଛି ରୁଟ୍ଟା ଆଡଭାଣ୍ଟିୟସ୍ ରୁଟ୍ ଆସୁଛି। ଆଡଭାଣ୍ଟିୟସ୍ ରୁଟ୍, ଆଡଭାଣ୍ଟିୟସ୍ ରୁଟ୍ ମାନେ କ'ଣ ନା ଗୋଟେ ମେନ୍ ରୁଟ୍ ଥିବ, ମେନ୍ ଆକ୍ସେସ୍ ଥିବ, ମେନ୍ ରୁଟ୍ ଥିବ, ଦେନ୍ ତା ଦେହରୁ ଆମର ବାହାରିଥିବ ବ୍ରାଞ୍ଚିଂ ସବୁ ବାହାରିଥିବ। ଓକେ, ସବୁଆଡୁ ବ୍ରାଞ୍ଚିଂ ବାହାରିଥିବ, ଏଟା କୁହାଯାଏ କ'ଣ ନା ଆଡଭାଣ୍ଟିୟସ୍ ରୁଟ୍। ଦେନ୍ ଆମେ ଯଦି ଷ୍ଟେମ୍ ଦେଖିବା, ଷ୍ଟେମ୍ କେମିତି ଆସୁଛି କହୁଛି, ଯଦି ଆମେ ଷ୍ଟେମ୍ ଦେଖିବା, ଆଡଭେଣ୍ଟିୟସ୍ ରୁଟ୍ ଦେଖିଲେ, ଷ୍ଟେମ୍ କେମିତି ଆସୁଛି ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆସିବ। ଷ୍ଟେମ୍ କେମିତିଆ ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଯୋଉ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଥାଏ, ଆମେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍କୁ କ'ଣ କହୁ ନା rhizome, also known as rhizome. Okay, ତ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍କୁ ଆମେ କ'ଣ ନାଁ ଦଉ ନା ରାଇଜୋମ୍। ଏଇ ଯୋଉ ରାଇଜୋମ୍ଟା ହେଲା, ଏଇଟା ବି ହେଉଛି ଆମର 2N। ତାର ପ୍ଲଏଡ୍ ଲେବୁଲ କ'ଣ ନା 2N। ରାଇଜୋମ୍ର ପ୍ଲଏଡ୍ ଲେବୁଲ ଯଦି ଆମକୁ ପଚରାଯାଏ, ଆର ପ୍ଲଏଡ୍ ଲେବୁଲ କ'ଣ ନା 2N। Okay, ମାନେ ଏଇଟା ବି ଆମର ଡିପ୍ଲଏଡ୍। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କୋଉଠି ଦେଖାଯାଏ? ରାଇଜୋମ୍। ରାଇଜୋମ୍ କୋଉଠି ଦେଖାଯାଏ? ଗୋଟେ ଫିଗର ଦେଖାଉଛି, ଗୋଟେ ଷ୍ଟ୍ରକ୍ଚର ଆଣିଛି। ରାଇଜୋମ୍ କୋଉଠି ଦେଖାଯାଏ ନା ଆମର ଏଇଟା ରାଇଜୋମ୍ ଦେଖାଯାଏ। କୁଆଡ଼େ ଗଲା ଏଇଟା? ଏଇଠି ଆମର କ'ଣ ଦେଖାଯାଉଛି ନା ରାଇଜୋମ୍ ଦେଖାଯାଉଛି। ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ଓକେ, ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ଏଇଟା ହଉଛି ସେଲାଜିନେଲାର ଷ୍ଟ୍ରକ୍ଚର। ଏଇଟା କାହାର ଷ୍ଟ୍ରକ୍ଚର ନା ସେଲାଜିନେଲା, ସେଲାଜିନେଲାର ଷ୍ଟ୍ରକ୍ଚର ଏଇଟା। ତ ସେଲାଜିନେଲାର ଏଇ ଯୋଉ ଷ୍ଟ୍ରକ୍ଚରଟା ଅଛି, ଏଇଟା ରୁଟ୍ ନୁହେଁ, ଏଇଟା ହଉଛି କ'ଣ ନା ଷ୍ଟେମ୍, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଆକୁ କ'ଣ କୁହାଯାଏ ନା ରାଇଜୋମ୍, ରାଇଜୋମ୍। ଓକେ, ଦେନ୍ ତାର ଦେଖିବ ରୁଟ୍ ହଉଛି ଏଇଟା, ଏଇଟା ହଉଛି ରୁଟ୍ ତାର, ଏଇଟା ହଉଛି ତାର ଲିଭ୍ସ, ଦେନ୍ ଏଇଟା ହଉଛି ଷ୍ଟେମ୍। ଓକେ, କ୍ଲିୟର? ଦେନ୍ ଆମେ ଦେଖିଥିଲେ କ'ଣ ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ରହିଲା, ତାକୁ ଆମେ ରାଇଜୋମ୍ କହିଲେ। ଆଣ୍ଡ ଆଉ କ'ଣ ତାର ଲିଫ୍ ଯଦି ଦେଖିବା, ତାର ଲିଫ୍ କେମିତି ଆମେ ଦେଖିବା, ଯଦି କହୁଛି ଲିଫ୍ ଯଦି ପଚରାଯାଏ, ଲିଫ୍ କେମିତିଆ କହୁଛି, ଲିଫ୍ଟା ଟୁ ଟାଇପ୍ସର ଥାଏ। କେତେ ଟାଇପ୍ସର ଥାଏ ନା ଟୁ ଟାଇପ୍ସର। କ'ଣ ଟୁ ଟାଇପ୍ସର ଲିଭ୍ସ ଦେଖିବାକୁ ମିଳେ? ଟୁ ଟାଇପ୍ସର ଦେଖାଯାଏ। ଗୋଟେ ହେଉଛି small in size, small in size, ଆଉ ଗୋଟେ କ'ଣ ନା ଲାର୍ଜ ଇନ୍ ସାଇଜ୍। ଗୋଟେ small in size and other is large in size. ଯଦି ସ୍ମଲ୍ ସାଇଜ୍ ଅଛି, ସ୍ମଲ୍ ସାଇଜ୍କୁ ଆମେ କ'ଣ କହୁ ନା ମାଇକ୍ରୋ। ଓକେ, ସ୍ମଲ୍ ସାଇଜ୍କୁ ଆମେ କ'ଣ କହୁ ନା ମାଇକ୍ରୋ। ଲିଫ୍ରୁ ଆସିଛି କ'ଣ ନା ଫିଲ୍, PHYLL ଯୋଉଠି ଥିବ ତ ସେଇଟା ବୁଝେଇବ କ'ଣ ନା leaf. Small size related to micro, phyll related to leaf. Okay, then ଆମର ଲାର୍ଜ ସାଇଜ୍ ଯଦି ଆମେ କହୁଛେ, କ'ଣ କହିବା ନା ମାକ୍ରୋ, ମାକ୍ରୋଫିଲ୍। ମାକ୍ରୋଫିଲ୍ କହିଲେ ଲାର୍ଜ ସାଇଜ୍ରେ ଲିଫ୍ ଆଉ ମାଇକ୍ରୋଫିଲ୍ କହିଲେ ସ୍ମଲ୍ ସାଇଜ୍ରେ ଲିଫ୍। ଯଦି ଆମର ଏକ୍ଜାମ୍ପଲ ଆମକୁ ପଚାରେ, ସ୍ମଲ୍ ସାଇଜ୍ରେ ଲିଫ୍ କୋଉଠି ଦେଖାଯାଏ, କାହା ପାଖରେ ଦେଖାଯାଏ, ବା ମାଇକ୍ରୋଫିଲ୍ କାହା ପାଖରେ ଦେଖାଯାଉଛି ନା ମାଇକ୍ରୋଫିଲ୍ ଦେଖାଯାଉଛି କୋଉ ସ୍ପେସିସ୍ ପାଖରେ ନା ସେଲାଜିନେଲା, ସେଲାଜିନେଲା।
ସେଲାଜିନେଲାରେ ଆମେ ଦେଖୁଛେ ମାଇକ୍ରୋଫିଲ୍ ଦେଖାଯାଉଛି, ସ୍ମଲ୍ ସାଇଜରେ ଲିଫ୍ ଦେଖାଯାଉଛି। ବଟ୍ ଆମେ ଯଦି ମାକ୍ରୋଫିଲ୍ କଥା କହିବା, ମାକ୍ରୋଫିଲ୍ ଆମର କୋଉଠି ଦେଖାଯାଉଛି ନା ଫର୍ନସ୍ ପାଖରେ। ଫର୍ନସ୍ ଯୋଉ ଅଛି ଆମର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ କହୁ ଆମେ ତାକୁ, ତ ଫର୍ନସ୍ ପାଖରେ କ'ଣ ଦେଖାଯାଉଛି ନା ଆମର ମାକ୍ରୋଫିଲ୍। ତ ଏଇଟା ଦେଖ ଫିଗର, ତ ଏଇଟା ରହୁଛି ଆମର ଫର୍ନ। ତ ଏଇ ଯୋଉ ଫର୍ନ ରହୁଛି, ଫର୍ନ ପାଖରେ କ'ଣ ଦେଖାଯାଉଛି ନା ଆମର ମାକ୍ରୋଫିଲ୍। ଫର୍ନ ପାଖରେ ତା ପତ୍ର ଗୁଡାକ ବଡ ବଡ, ଏଇଟା କ'ଣ ନା ମାକ୍ରୋଫିଲ୍, ମାକ୍ରୋଫିଲ୍। ତ ଏଇ ଷ୍ଟ୍ରକ୍ଚରଟା ଯଦି କହିବି, ଏ ଷ୍ଟ୍ରକ୍ଚରଟା ହଉଛି ଫର୍ନର। କାହାର ନା ଫର୍ନର। ଓକେ, ତ ଫର୍ନ ଷ୍ଟ୍ରକ୍ଚର, ଫର୍ନଟା ଦେଖାଯାଉଛି କ'ଣ ନା ମାକ୍ରୋଫିଲ୍। ଏ ସେଲାଜିନେଲାର ଏଇ ଯୋଉ ଲିଫ୍ ଗୁଡାକ, ଏଇ ଯୋଉ ଲିଭ୍ସ ଗୁଡାକ ହଉଛି କ'ଣ ନା ମାଇକ୍ରୋଫିଲ୍, ମାଇକ୍ରୋଫିଲ୍। ଓକେ, କ୍ଲିୟର ଏବେ? ଦେନ୍ ଆଉ କ'ଣ ଏଠି ଦେଖିବା, ଫର୍ନ ଦେଖ ଏଇ ଯୋଉ ପତ୍ର ଗୁଡାକ କେମିତି ମୋଡି ହେଇକି ରହିଛି, ଭିତର ପଟକୁ କେମିତି ନିଜେ ମୋଡି ହେଇଯାଉଛି। ଓକେ, କେମିତି ଷ୍ଟ୍ରକ୍ଚର ଦେଖ, କେମିତି ମୋଡି ହେଇଯାଉଛି, ଏମିତି ମୋଡି ହେଇକି ରହିଛି। ତ ଏଇ ଯୋଉ ମୋଡି ହେବାକୁ ଆମେ କ'ଣ କହୁ ନା ସର୍କିନେଟ୍ ଭର୍ନେସନ। ଓକେ, ତ ଯେତେବେଳେ ପଢିବା ଲେଖିବା, ଆକୁ ଆମେ କ'ଣ କହୁ, ଏମିତି ସେ ମୋଡି ହେଇକି ରହିଥିବ ଭିତର ପଟକୁ ଏମିତି, ତ ଆକୁ ଆମେ କ'ଣ କହୁ ନା ସର୍କିନେଟ୍ ଭର୍ନେସନ। ଓକେ, ତ ଦେଖ, ତ ଆମେ କ'ଣ ଦେଖୁଥିଲେ ନା ଆମର ମାଇକ୍ରୋଫିଲ୍ ଦେଖାଯାଉଥିଲା କୋଉଠି, ଆମର ସେଲାଜିନେଲା ପାଖରେ, ଆଣ୍ଡ ମାକ୍ରୋଫିଲ୍ ଦେଖାଯାଉଥିଲା କୋଉଠି, ଆମର ଫର୍ନସ୍ ପାଖରେ। ଦେନ୍ ଆଉ କ'ଣ ଏଠି ଦେଖିବା, ଏଇ ଯୋଉ ଫର୍ନସର ଆମେ ଯୋଉଟା କହିଲେ, ଯୋଉଟା ଷ୍ଟ୍ରକ୍ଚରରେ ଦେଖିଲେ, ଆର ୟଙ୍ଗ ଲିଫ୍ ଗୁଡାକ। ଓକେ, ତ ଆମର ଫର୍ନସର ଆମେ ଏଠି ଲେଖିଦବା, ଫର୍ନସର ୟଙ୍ଗ ଲିଫ୍ ଗୁଡାକ ଇନୱାର୍ଡଲି ରାଉଣ୍ଡ ହେଇକି ରହିଥାଏ ବା କର୍ଭ ହେଇକି ରହିଥାଏ। Fern young leaves, young leaves, okay, young leaves are coiled, coiled ହେଇକି ରହିଥାଏ। ତ ଆକୁ ଆମେ କ'ଣ କହୁ, ଯୋଉ ୟଙ୍ଗ ଲିଫ୍ ଗୁଡାକ କଏଲ୍ଡ ହେଇକି ରହିଛନ୍ତି, ତ ଏଇ ଯୋଉ ପୋଜିସନ ବା ଏଇ ଯୋଉ ଷ୍ଟ୍ରକ୍ଚର ଆସେ, ଆକୁ ଆମେ କହୁ କ'ଣ ନା ସର୍କିନେଟ୍ ଭର୍ନେସନ, ସର୍କିନେଟ୍ ଭର୍ନେସନ। ତ ଯଦି ପଚରା ହୁଏ ସର୍କିନେଟ୍ ଭର୍ନେସନ କୋଉଠି ଦେଖାଯାଏ ନା ସର୍କିନେଟ୍ ଭର୍ନେସନ ଦେଖାଯାଏ ଆମର ଫର୍ନସ୍ ପାଖରେ, ଫର୍ନସର ୟଙ୍ଗ ଲିଫ୍ ପାଖରେ ଦେଖାଯାଏ ସର୍କିନେଟ୍ ଭର୍ନେସନ। ଆକୁ ସର୍କିନେଟ୍ ଟ୍ୟାକ୍ସିସ୍ ବି କୁହାଯାଏ। ଆଉ କ'ଣ ତାକୁ କୁହାଯାଏ ନା ସର୍ସିନେଟ୍ ଟ୍ୟାକ୍ସିସ୍। ଓକେ, ସର୍କିନେଟ୍ ଟ୍ୟାକ୍ସିସ୍ ବି କୁହାଯାଏ। ତ ଏଠି କ'ଣ ଦେଖିବାକୁ ମିଳେ ନା ତାର ୟଙ୍ଗ ଲିଫ୍ ଗୁଡାକ ଇନୱାର୍ଡଲି କଏଲ୍ଡ ହେଇକି ରହିଥାଏ, ଏମିତି କଏଲ୍ଡ ହେଇକି ରହିଥିବ, ଏମିତି କଏଲ୍ଡ ହେଇକି ରହିଥିବ, ମୋଡି ହେଇଯାଇଥିବ ଏମିତି। ଓକେ, ଦେନ୍ ଆଉ କ'ଣ ଦେଖାଯାଉଛି ନା ଆମେ ଯଦି ଦେଖିବା ଏ ଯୋଉ ଲିଫ୍ ଗୁଡାକ, ଲିଫ୍ ଗୁଡାକ କ'ଣ ହେଇଥାନ୍ତି ନା ଫର୍ଟାଇଲ। ତ ଏଠି ଆମର ସ୍ପୋରୋଫାଇଟ୍ ଯେହେତୁ ଆମର ମେନ୍ ପ୍ଲାଣ୍ଟ ବଡି, ତ ଆମେ କ'ଣ ଦେଖୁଥିଲେ ସେଠି ଦେଖୁଥିଲେ ଆମର ବ୍ରାୟୋଫାଇଟ୍ସ ପର୍ଯ୍ୟନ୍ତ ଦେଖୁଥିଲେ ମେନ୍ ପ୍ଲାଣ୍ଟ ବଡି କିଏ ରହୁଥିଲେ ନା ଆମର ଗ୍ୟାମେଟୋଫାଇଟ୍। ତ ଗ୍ୟାମେଟୋଫାଇଟ୍ କ'ଣ କରୁଥିଲା, ଗ୍ୟାମେଟ ବନଉଥିଲା। ଦେନ୍ ଆମର ଯଦି ସ୍ପୋରୋଫାଇଟ୍ କଥା ଦେଖିବା, ସ୍ପୋରୋଫାଇଟ୍ କ'ଣ କରିବ, କେମିତି ତାର ସେକ୍ସୁଆଲ ରିପ୍ରଡକ୍ସନ କରିବ, ତ ସ୍ପୋର ବନେଇବ। ତ ଏଠି କ'ଣ ହଉଥିଲା ନା ତାର ସେକ୍ସୁଆଲ ଅର୍ଗାନ ତ ଏଠି କିଛି ନାହାନ୍ତି, ଗ୍ୟାମେଟୋଫାଇଟ୍ ନାହିଁ, ତ ମେଲ୍ ଗ୍ୟାମେଟ୍ସ ଫିମେଲ ଗ୍ୟାମେଟ୍ ତ ବନେଇନି, ତ ଏ ସ୍ପୋର କେମିତି ସେକ୍ସୁଆଲ ରିପ୍ରଡକ୍ସନ କରିବ? ତ ଏଠି କ'ଣ ଦେଖାଯାଉଥିଲା ନା ଆମର ଏଇ ଯୋଉ ଲିଫ୍ ଗୁଡାକ ରହୁଥିଲେ, ଏଇ ଯୋଉ ଲିଫ୍ ଗୁଡାକ ରହୁଥିଲେ, ଲିଫ୍ କ'ଣ କରୁଥିଲେ ନା ଆମର ଲିଫ୍ ଫର୍ଟାଇଲ ନେଚର ଥିଲେ। ଲିଫ୍ ଗୁଡାକ ଥିଲା କ'ଣ ନା ଫର୍ଟାଇଲ ନେଚର, କହୁଛି ଫର୍ଟାଇଲ ଲିଫ୍, ଫର୍ଟାଇଲ ଲିଫ୍। ଏ ଲିଫ୍ ଗୁଡାକ ଥିଲେ ଫର୍ଟିଲାଇଜେସନ କରିବାର କାପାସିଟି ଥିଲା କାହା ପାଖରେ ନା ଲିଫ୍ ପାଖରେ। ଦେଖିବା ନେକ୍ସଟ ସ୍ଲାଇଡରେ କହୁଛି ଲିଫ୍ ଗୁଡାକ କେମିତି ଆମର ଫର୍ଟାଇଲ ଥିଲେ। ଓକେ, ତ ଏଇଠି ଦେଖ ଲିଫ୍ ଗୁଡାକ କେମିତି ଫର୍ଟାଇଲ ଥିଲେ। କହୁଛି ଏ ଯୋଉ ଲିଫ୍ ରହିଲା ଫର୍ଟାଇଲ ଲିଫ୍ ବୋଲି ଆମେ ତାକୁ କହୁଥିଲେ, ଫର୍ଟାଇଲ ଲିଫ୍। ତ ଏଇ ଯୋଉ ଫର୍ଟାଇଲ ଲିଫ୍ ରହିଥିଲେ, ଏଇଠି ଗୋଟେ ଷ୍ଟ୍ରକ୍ଚର ଦେଖ, ଏଇଟା ହଉଛି ଆମର ଫର୍ଟାଇଲ ଲିଫ୍ ର ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରରେ କ'ଣ ଦେଖୁଛ ନା ଏଇ ଯୋଉ ଲିଫ୍ ରହୁଛି, ଲିଫ୍ ର ତଳେ ଆମର କ'ଣ ରହୁଛି, ତ ଏଇଠି ଦେଖ, ତ ଏ ଲିଫ୍ ର ଷ୍ଟ୍ରକ୍ଚର ଦେଖ, ଏ ଲିଫ୍ ର ତଳେ ଦେଖ, ଲିଫ୍ ର ତଳେ କେମିତି ଆମର ଏମିତି ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ରହିଛି। ଏଇ ଯୋଉ ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ରହିଛି, ଆକୁ ଆମେ କ'ଣ କହୁ ନା ସ୍ପୋରୋଫିଲ୍। ଓକେ, ଏଇ ଯୋଉ ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ରହିଛି, ଆମେ ତାକୁ କ'ଣ କହୁଛେ ନା ସ୍ପୋରୋଫିଲ୍ କହୁଛି। ଲିଫ୍କୁ ଆମେ କାହିଁକି ଫର୍ଟାଇଲ୍ କହୁ ନା ଏଇଥିପାଇଁ ଫର୍ଟାଇଲ୍ କହୁ, କହୁଛି ସଚ୍ ଫର୍ଟାଇଲ୍ ଲିଭ୍ସ, ଏଇ ଯୋଉ ଫର୍ଟାଇଲ୍ ଲିଭ୍ସ ଗୁଡାକ ବିୟର କରନ୍ତି କ'ଣ ନା ଆମର ସ୍ପୋରୋଫିଲ୍। ଓକେ, କହୁଛି ସଚ୍ ଫର୍ଟାଇଲ୍ ଲିଫ୍, କାହିଁକି ଆମେ ତାକୁ ଫର୍ଟାଇଲ୍ କହୁଛୁ ନା ତଳେ ଲିଫ୍ର ଡର୍ସାଲ ସାଇଡ୍ରେ ଆମର କ'ଣ ତଳ ଭାଗରେ ଯୋଉଟା ଆମର ରହୁଛି କ'ଣ ନା ଏମିତି ସ୍ପୋର୍ସ ରହୁଛି, ଫର୍ଟାଇଲ୍ ସ୍ପୋର୍ସ ରହୁଛି। ଓକେ, କହୁଛି such fertile leaves are known as, ଆକୁ ଆମେ କ'ଣ କହୁଛେ ନା ସ୍ପୋରୋଫିଲ୍ ବି କହିପାରିବା। ଯେହେତୁ ସେ ସ୍ପୋର କଣ୍ଟେନ୍ କରୁଛି, ତ ଆମେ ତାକୁ କ'ଣ କହିପାରିବା ନା ସ୍ପୋରୋଫିଲ୍। ସ୍ପୋରୋ ୱାର୍ଡ ଆସୁଛି କ'ଣ, ସ୍ପୋର ଅଛି ବୋଲି ଫିଲ୍ ୱାର୍ଡ ଆସୁଛି ଲିଫ୍ ପାଖରୁ, ସ୍ପୋରୋଫିଲ୍ ବୋଲି ତାକୁ ଆମେ କହିପାରିବା। ତ ଫର୍ଟାଇଲ୍ ଲିଭ୍ସକୁ ଆମେ କ'ଣ କହୁଛେ ନା ସ୍ପୋରୋଫିଲ୍। ଏଇ ଯୋଉ ସ୍ପୋରୋଫିଲ୍ସ ରହିଲା, ଏଗେନ୍ ଆର ଯଦି ପ୍ଲଏଡ୍ ଲେବୁଲ ପଚରାଯାଏ, ଆର ପ୍ଲଏଡ୍ ଲେବୁଲ ହେଉଛି ଡିପ୍ଲଏଡ୍, 2n ତାର ରହୁଛି ପ୍ଲଏଡ୍ ଲେବୁଲ। ସ୍ପୋରୋଫିଲ୍ ଆମେ କାହିଁକି ତାକୁ କହିଲେ ନା ଯୋଉ ଲିଫ୍ ଗୁଡାକ ସ୍ପୋରୋଫିଲ୍ ଆମେ ତାକୁ କାହିଁକି କହୁଛେ ନା the leaves bear spore. Spore bear କରିଥିବାରୁ, ଏଗୁଡାକ ହଉଛି ସ୍ପୋର ଗୁଡାକ, ସ୍ପୋର ବିୟର କରିଥିବାରୁ ଆମେ ତାକୁ କହୁଛେ କ'ଣ ନା ସ୍ପୋରୋଫିଲ୍। ଦେନ୍ ଏଇ ଯୋଉ ସ୍ପୋରୋଫିଲ୍, ଏ ସ୍ପୋରୋଫିଲ୍ କ'ଣ କରିଥାଏ ନା ଏ ସ୍ପୋରୋଫିଲ୍ରେ ଆମର ଦେଖାଯାଏ ସ୍ପୋରାଞ୍ଜିଆ। କହୁଛି ଇଟ୍ ବିୟର୍ସ ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆ କ'ଣ ନା ସ୍ପୋରାଞ୍ଜିଆ ସେଇ ଜିନିଷ କହିଥିଲି ସବୁବେଳେ, ଯୋଉଠି ANGA ଥିବ ତ ତାର ଅର୍ଥ କ'ଣ, ତା ଭିତରେ ସ୍ପୋର ଫର୍ମେସନ ହଉଥିବ, ସ୍ପୋର କଣ୍ଟେନ୍ କରିଥିବ। କହୁଛି ସ୍ପୋରାଞ୍ଜିଆ କ'ଣ, ସ୍ପୋରାଞ୍ଜିଆ ଭିତରେ ଆମର ସ୍ପୋର ଥାଏ। ତ ଏଗେନ୍ ଏ ସ୍ପୋରାଞ୍ଜିଆ ବି ଆମର ଡିପ୍ଲଏଡ୍ ନେଚର। ଦେନ୍ ଏ ଯୋଉ ସ୍ପୋରାଞ୍ଜିଆ ରହିଲା, ସ୍ପୋରାଞ୍ଜିଆର କ'ଣ ହବ ନା ସ୍ପୋରାଞ୍ଜିଆର ସ୍ପୋରିକ ମେଓସିସ୍ ହେବ। ଏ ଯୋଉ ସ୍ପୋର ରହିଲା ବା ସ୍ପୋରାଞ୍ଜିଆ ରହିଲା ବା ଆମର ସ୍ପୋର ମଦର ସେଲ୍ ବି ଆମେ ତାକୁ କହିପାରିବା। ଏ ସ୍ପୋର ମଦର ସେଲ୍ ବା ସ୍ପୋରାଞ୍ଜିଆର କ'ଣ ହବ ନା ଡିଭିଜନ ହବ। କେମିତିଆ ଡିଭିଜନ ହବ ନା ମେଓସିସ୍ ହେବ। ଯେହେତୁ ସ୍ପୋର ପାଖରେ ଡିଭିଜନ ହଉଛି, ମେଓସିସଟା ସ୍ପୋର ପାଖରେ ହଉଛି, ତ ସ୍ପୋରିକ ମେଓସିସ୍ ସେଥିପାଇଁ କହିଲି। କ'ଣ କହିଲି ନା ସ୍ପୋରିକ ମେଓସିସ୍ ହେବ ତାର। ସ୍ପୋରିକ ମେଓସିସ୍ ହେଲା ପରେ ଆମର ଫର୍ମେସନ ହବ କ'ଣ ନା ସ୍ପୋର। ଏ ଯୋଉ ସ୍ପୋର ଫର୍ମେସନ ହବ, ଯେହେତୁ ସେ ସ୍ପୋରଟା ମେଓସିସ୍ ରୁ ଫର୍ମେସନ ହେଇଛି ବା ଥ୍ରୋ ମେଓସିସ୍ ଡିଭିଜନ ଆମର ଫର୍ମେସନ ହେଇଛି, ତ ଆକୁ ଆମେ କ'ଣ କହିପାରିବା ଅଦରୱାଇଜ ନା ମେଓସ୍ପୋର ବୋଲି କହିପାରିବା। ମେଓସ୍ପୋର ଆମେ ଲାଷ୍ଟ କ୍ଲାସରେ ବି ପଢିଥିଲେ ବ୍ରାୟୋଫାଇଟ୍ସ ପଢିଲା ବେଳେ, ମେଓସ୍ପୋର କାହିଁକି ତାକୁ କହିବା, ମାଇଟୋସ୍ପୋର କାହାକୁ କହିବା। ମାଇଟୋସିସ୍ ହେଇକି ଯଦି ସ୍ପୋର ବନୁଛି ଆମେ ତାକୁ ମାଇଟୋସ୍ପୋର କହିବା, ଯଦି ମେଓସିସ୍ ହେଇକି ସ୍ପୋର ବନୁଛି ଆମେ ତାକୁ କ'ଣ କହିବା ନା ମେଓସ୍ପୋର କହିବା। ଓକେ, ତ ଏଇ ଯୋଉ ସ୍ପୋର ବନିଲା, ଏଗେନ୍ ମେଓସିସ୍ ହେଲା ପରେ ମେଓସିସ୍ କ'ଣ କରେ ନା ମେଓସିସ୍ରେ ଆମର ରିଡକ୍ସନ ଡିଭିଜନ ହୁଏ। ଆମର ଯୋଉ ପ୍ଲଏଡ୍ ଲେବୁଲଟା ଥାଏ, ପ୍ଲଏଡ୍ ଲେବୁଲ କ'ଣ ହେଇଯାଏ ନା ହାଫ୍ ହେଇଯାଏ। ଓକେ, ଯଦି ଆମର ଏଠି ଡିପ୍ଲଏଡ୍ ଅଛି, ପ୍ଲଏଡ୍ ଲେବୁଲ ହାଫ୍ ହେଇଯିବ, 2n ଥିଲା, ଏଠି କ'ଣ ହେଇଯିବ ନା ଏନ୍, ପ୍ଲଏଡ୍ ଲେବୁଲ କ'ଣ ହେଇଯିବ, ହାଫ୍ ହେଇଯିବ। ଏଠି ଦେଖାଯିବ କ'ଣ ନା ହାପ୍ଲଏଡ୍ ସ୍ପୋର୍ସ। ଏଇ ଯୋଉ ସ୍ପୋର୍ସ ଗୁଡାକ ରହିଲେ, ସ୍ପୋର୍ସ ଗୁଡାକ ହଉଛନ୍ତି କ'ଣ ନା ହାପ୍ଲଏଡ୍ ସ୍ପୋର୍ସ। କ୍ଲିୟର? ଏବେ ଏ ଯୋଉ ସ୍ପୋର୍ସ ରହିଲେ, ଏଗେନ୍ ଏ ସ୍ପୋର କ'ଣ କରିବେ ନା ଜର୍ମିନେଟ୍ କରିବେ। ଏ ଯୋଉ ସ୍ପୋର ରହିଲା, ଏ ସ୍ପୋର ପାଖରେ କାପାସିଟି ଅଛି, ସେ ଜର୍ମିନେଟ୍ କରିବ। ଜର୍ମିନେଟ୍ କରିକି କ'ଣ ଫର୍ମେସନ କରିବ ନା ଗ୍ୟାମେଟୋଫାଇଟ୍। କହୁଛି these spores will germinate କରିକି କ'ଣ କରିବ ନା to form gametophyte, germinate to form gametophyte. Again ଏ ଯୋଉ ଗ୍ୟାମେଟୋଫାଇଟ୍ ବନିବ, ସେ ଗ୍ୟାମେଟୋଫାଇଟ୍ କେମିତିଆ ବନିବ ନା ଆମର ହାପ୍ଲଏଡ୍ ଗ୍ୟାମେଟୋଫାଇଟ୍। ଏଇ ଯୋଉ ଗ୍ୟାମେଟୋଫାଇଟ୍ ବନିବ ଆମର, ଏଗେନ୍ ଏଇ ଗ୍ୟାମେଟୋଫାଇଟ୍ କ'ଣ ହେଇଥିବ ନା ହାପ୍ଲଏଡ୍ ହେଇଥିବ। ଓକେ, ଏବେ ବୁଝିହେଲା ତ କେମିତି ଆମର ଫର୍ଟିଲାଇଜେସନ, କେମିତି ଆମର ଗ୍ୟାମେଟ୍ ଫର୍ମେସନ ହଉଛି, ସ୍ପୋରୋଫାଇଟ୍ରୁ କେମିତି ଗ୍ୟାମେଟ୍ ଫର୍ମେସନ ହଉଛି। ଆମେ ପଢିଲେ କ'ଣ ନା ଆମର ଟେରିଡୋଫାଇଟ୍ସର ହୋଲ ପ୍ଲାଣ୍ଟ ବଡି ଯଦି ଦେଖିବା, ମେନ୍ ପ୍ଲାଣ୍ଟ ବଡି କ'ଣ ନା ସ୍ପୋରୋଫାଇଟ୍। ତ ଆମେ ଦେଖୁଥିଲେ ବ୍ରାୟୋଫାଇଟାରେ କ'ଣ ଦେଖୁଥିଲେ ନା ମେନ୍ ପ୍ଲାଣ୍ଟ ବଡି ଥିଲା ଗ୍ୟାମେଟୋଫାଇଟା। ବଟ୍ ଏଠି ସ୍ପୋରୋଫାଇଟ୍ରେ କ'ଣ ହଉଛି, ମେନ୍ ପ୍ଲାଣ୍ଟ ବଡି କିଏ ନା ଆମର, ସରି, ଆମର ଟେରିଡୋଫାଇଟ୍ସରେ କ'ଣ ହଉଛି, ମେନ୍ ପ୍ଲାଣ୍ଟ ବଡି କିଏ ନା ଆମର ସ୍ପୋରୋଫାଇଟ୍। ଦେନ୍ ସ୍ପୋରୋଫାଇଟ୍ଟା ଆମର ୱେଲ୍ ଡିଫରେନ୍ସିଏଟ୍ ହେଇଛି ଓ ଆମର ଟ୍ରୁ ରୁଟ୍ ଦେଖାଯାଉଛି, ଟ୍ରୁ ଷ୍ଟେମ୍ ଦେଖାଯାଉଛି ଆଣ୍ଡ ଟ୍ରୁ ଲିଫ୍ ବି ଦେଖାଯାଉଛି। ଏଗେନ୍ ଯଦି ଆମେ ଦେଖିବା, ଏଠି କିଏ ଫର୍ମେସନ କରୁଛି? କେମିତି ଆମର ସ୍ପୋରୋଫାଇଟ୍ରୁ ଗ୍ୟାମେଟୋଫାଇଟ୍ ଫର୍ମେସନ ହବ କେମିତି ନା ସ୍ପୋରୋଫାଇଟ୍ରେ ଥାଏ ଆମର ଲିଫ୍। ଯୋଉ ତାର ଲିଫ୍ ଥାଏ, ଲିଫ୍ଟା କ'ଣ ହେଇଥାଏ ନା ଫର୍ଟାଇଲ୍ ହେଇଥାଏ। ଯେହେତୁ ଫର୍ଟାଇଲ୍ ଲିଫ୍ ଆମେ ତାକୁ କାହିଁକି କହୁ ନା ଫର୍ଟାଇଲ୍ ଲିଫ୍ ଏଇଥିପାଇଁ କହୁ, ତ ଲିଫ୍ର ଆମର ତଳ ପୋର୍ସନରେ କ'ଣ ଥାଏ ନା ଆମର ସ୍ପୋର ଗୁଡ଼ାକ ଥାଏ। ଯେହେତୁ ଆମର ସ୍ପୋର ଥାଏ, ସ୍ପୋର ଥିବାରୁ ଆମେ ତାକୁ କ'ଣ କହୁଛେ ନା ସ୍ପୋରୋଫିଲ୍। ସ୍ପୋର କଣ୍ଟେନ୍ କରୁଛି ତ ଆମେ ତାକୁ କହୁଛେ ସ୍ପୋରୋଫିଲ୍। ଓକେ, ସ୍ପୋର ଗୁଡ଼ାକ ଭର୍ତ୍ତି ହେଇକି ଏଥିରେ ଅଛନ୍ତି, ସ୍ପୋରୋଫିଲ୍ କହୁଛେ। ଦେନ୍ ସ୍ପୋରୋଫିଲ୍ କ'ଣ କରୁଛି ନା ସ୍ପୋରାଞ୍ଜିଆ ବା ସ୍ପୋର କଣ୍ଟେନିଂ ବା ସ୍ପୋର ମଦର ସେଲ୍ କୁ ତିଆରି କରୁଛି, ବା ସ୍ପୋରାଞ୍ଜିଆ ମଦର ସେଲ୍ ଆମେ ତାକୁ କହିପାରିବା, ସରି, ସ୍ପୋର ମଦର ସେଲ୍ କହିପାରିବା। ଆଉ କ'ଣ ତାକୁ ଆମେ କହୁଛେ ନା ସ୍ପୋରୋସାଇଟ୍ ବି କହିପାରିବା। ଯୋଉ ସେଲ୍ରେ, ସାଇଟ୍ ମାନେ ସେଲ୍, ଯୋଉ ସେଲ୍ରେ ଆମର ସ୍ପୋର ଅଛି ତାକୁ ଆମେ ସ୍ପୋରୋସାଇଟ୍ ବୋଲି କହିପାରିବା। ଏଇ ଯୋଉ ଡଟେଡ୍ ଦେଖୁଛ, ଏଇ ଡଟେଡ୍ ପୋର୍ସନ ଦେଖୁଛ, ଏଇ ଯୋଉ ଡଟେଡ୍ ପୋର୍ସନ ବା ଯୋଉଟା ରେଡ୍ରେ ମାର୍କ କରିଛି ଆମର, କ'ଣ ୟେଲୋରେ ମାର୍କ କରିଛି, ତ ଏଇ ଯୋଉ ଡଟେଡ୍ ପୋର୍ସନ ଗୁଡାକ କ'ଣ ଅଛି ନା ଏଇଟା ଗୋଟେ ଏମିତି ଉଠିଲା ଭଳିଆ ଷ୍ଟ୍ରକ୍ଚର ଥିବ, ଏମିତି ବଲ୍ବ ଲାଇକ୍ ଷ୍ଟ୍ରକ୍ଚର ଥିବ ତଳ ପଟରେ ପତ୍ରର। ତ ଏଇଗୁଡାକ କ'ଣ ଦେଖାଯାଏ ନା ଏକୁ କୁହାଯାଏ ନା ଏଗୁଡ଼ା ହଉଛି ସ୍ପୋରୋଫିଲ୍ ଗୁଡାକ, ସ୍ପୋରାଞ୍ଜିଆ। ଦେନ୍ ଏଇ ସ୍ପୋରାଞ୍ଜିଆ କ'ଣ କରିବ ନା ତାର ଡିଭିଜନ ହବ। କେମିତିଆ ଡିଭିଜନ ହବ? ମେଓଟିକ୍ ଡିଭିଜନ ହବ, ରିଡକ୍ସନ ଡିଭିଜନ ହବ, ମେଓସିସ୍ ହେବ। ମେଓସିସ୍ ହେଲେ କ'ଣ ହବ ନା ଆମର ସ୍ପୋର ଫର୍ମେସନ ହବ। ସ୍ପୋର ଯୋଉ ଫର୍ମେସନ ହବ, ମେଓସିସ୍ ଥ୍ରୋରେ ସ୍ପୋର ଫର୍ମେସନ ହେଇଛି, ତ ଆମେ ତାକୁ କହୁଛେ ମେଓସ୍ପୋର। ଦେନ୍ ଏଇ ଯୋଉ ମେଓସ୍ପୋରଟା ହଉଛି ହାପ୍ଲଏଡ ନେଚର। କାହିଁକି ନା ଆମର ଯେତେବେଳେ ସ୍ପୋରାଞ୍ଜିଆର ମେଓସିସ୍ ହେଲା ତ ତାର ପ୍ଲଏଡ ଲେଭେଲ ହାଫ୍ ହେଇଗଲା। ଓକେ, ଇଏ ହାପ୍ଲଏଡ ନେଚର ହେଇଗଲା। ଦେନ୍ ଏଇ ଯୋଉ ସ୍ପୋର କ'ଣ କରିବ ନା ଜର୍ମିନେଟ୍ କରିବ, ଜର୍ମିନେଟ୍ କରିକି ଆମର ଗ୍ୟାମେଟୋଫାଇଟ୍ ଫର୍ମେସନ କରିବ। ଦେନ୍ ଏଇ ଯୋଉ ଗ୍ୟାମେଟୋଫାଇଟ୍ ରହିଲା, ଗ୍ୟାମେଟୋଫାଇଟ୍ ଅଲସୋ ଆମର ହାପ୍ଲଏଡ ରହିଲା। ଆଧର ଫର୍ମେସନ ହବ କ'ଣ ନା ମେଲ୍ ଗ୍ୟାମେଟ୍ ଫର୍ମେସନ ହବ, ମେଲ୍ ଗ୍ୟାମେଟୋଫାଇଟ୍ ଫର୍ମେସନ ହବ, ଏଗେନ୍ ଫିମେଲ ଗ୍ୟାମେଟୋଫାଇଟ୍ ବି ଫର୍ମେସନ ହବ। ଦେନ୍ ଆମେ ଦେଖିବା ନେକ୍ସଟ ଆମର କ'ଣ ରହୁଛି। ନେକ୍ସଟ ଆମର ଦେଖିବା ଯଦି ଆମର ସ୍ପୋର କେମିତିଆ ଫର୍ମେସନ ହଉଛି ଦେଖିବା। ଏଇ ଯୋଉ ସ୍ପୋର ଆମର ଫର୍ମେସନ କରିବ କ'ଣ ନା ଗ୍ୟାମେଟୋଫାଇଟ୍। ଏଇ ଯୋଉ ସ୍ପୋର ଅନୁଯାୟୀ ଆମେ ତାକୁ କ'ଣ କରୁଥିଲେ ନା ଆମେ ଗୋଟେ କହିଥିଲେ ହେଟେରୋସ୍ପୋର ଆଣ୍ଡ ହୋମୋସ୍ପୋର ବିଷୟରେ ଡିସ୍କସନ କରିବା। ତ ଏବେ ଦେଖିବା କ'ଣ ସେ ହୋମୋସ୍ପୋର, କ'ଣ ସେ ହେଟେରୋସ୍ପୋର। ସ୍ପୋର ଅନୁଯାୟୀ ଆମର ଟେରିଡୋଫାଇଟ୍ କି ଡିଫରେଣ୍ଟ ଗ୍ରୁପ୍ସ କରାଯାଇଛି, ଟୁ ଟାଇପ୍ର ଡିଭାଇଡ କରାଯାଇଛି। ତ କାହା ଅନୁଯାୟୀ ନା ସ୍ପୋର ଅନୁଯାୟୀ। ପୁଣି ସେ ସ୍ପୋର କେମିତି ନା ଯଦି ହୋମୋସ୍ପୋର କାହାକୁ କହୁଛେ ନା ଯଦି ସିମିଲାର ସ୍ପୋର ଆସୁଛି ଆମେ ତାକୁ କହୁଛେ ହୋମୋସ୍ପୋରସ୍, ଯଦି ଆମର ଡିସିମିଲାର ସ୍ପୋର ଦେଖାଯାଉଛି ଆମେ ତାକୁ କହୁଛେ ହେଟେରୋସ୍ପୋରସ୍। ତ ଦେଖିବା କହୁଛି ଏଇ ଯୋଉ ସ୍ପୋର ରହିଲେ, ଏଇ ଯୋଉ ସ୍ପୋର୍ସ ରହିଲେ, ଏ ସ୍ପୋର୍ସକୁ ବା ସ୍ପୋରର ଫର୍ମେସନ ୱାଇଜ ଆମର ଡିଭାଇଡ କରାଯାଇଛି। ସ୍ପୋରର ଫର୍ମେସନ ୱାଇଜ ଆମର ଡିଭାଇଡ କରାଯାଇଛି। କହୁଛି କିଛି କେସ୍ରେ ଦେଖାଗଲା, ତ ଦେଖ କହୁଛି କିଛି କେସ୍ରେ ଦେଖାଗଲା ଯେତେବେଳେ ଫାଷ୍ଟ ଆମର ଷ୍ଟଡି କରାଯାଉଥିଲା ଟେରିଡୋଫାଇଟ୍ସ ଉପରେ, ଓକେ, କହୁଛି କିଛି କେସ୍ରେ ଦେଖାଗଲା most of the pteridophytes produce କରୁଛନ୍ତି କ'ଣ, produces same type of spore. Most of pteridophytes produces same type of spore. ଯଦି ମୋଷ୍ଟ ଦେଖିବା ଆମର same type of spore produce କରୁଛନ୍ତି, same type of spores. Okay, then ଏଇ ଯୋଉ same type of spore production ହେଲା, ଏଇ ଟେରିଡୋଫାଇଟ୍ କେ ଆମେ କ'ଣ କହୁଛେ? କହୁଛେ such pteridophytes are known as, okay, ତ ଏଇ ଟେରିଡୋଫାଇଟ୍ସ କେ ଆମେ କ'ଣ କହୁଛୁ ନା ହୋମୋସ୍ପୋରସ୍ ଗ୍ୟାମେଟୋଫାଇଟ୍ ବା ହୋମୋସ୍ପୋରସ୍ ଟେରିଡୋଫାଇଟ୍ ଆମେ ତାକୁ କହୁ। ଯୋଉ ଟେରିଡୋଫାଇଟ୍ ପାଖରେ ସିମିଲାର ସ୍ପୋର ବନୁଛି ତ ଆମେ ତାକୁ କ'ଣ କହୁଛେ ନା ହୋମୋସ୍ପୋରସ୍ ଟେରିଡୋଫାଇଟ୍ସ। Okay, clear? ତ ମୋଷ୍ଟ କେସ୍ରେ ଦେଖାଯାଉଛି କ'ଣ ନା ଆମର ହୋମୋସ୍ପୋରସ୍ ବନୁଛି। ଟେରିଡୋଫାଇଟ୍ସ ମାନଙ୍କର ଯୋଉ କ୍ଲାସ୍ ଅଛି, ତ ଯୋଉ ଗ୍ରୁପ ଅଛି, ଟେରିଡୋଫାଇଟ୍ସ ମାନଙ୍କ ପାଖରେ ମୋଷ୍ଟ କେସେସରେ ଦେଖାଯାଉଛି ମୋଷ୍ଟ ଟେରିଡୋଫାଇଟ୍ସ ଆମର ପ୍ରଡ୍ୟୁସ କରୁଛନ୍ତି କ'ଣ ନା ସେମ୍ ଟାଇପ୍ ଅଫ୍ ସ୍ପୋର। ଏ ଯୋଉ same type of spore production ହଉଛି ଆମେ ତାକୁ କ'ଣ କହୁଛେ ନା ହୋମୋସ୍ପୋରସ୍। ଓକେ।
ଏବେ କ୍ଲିୟର? ହୋମୋସ୍ପୋରସ୍ ମାନେ କ'ଣ ଦେଖିଲେ ଆମେ? Same type of spore production ହେଉଛି। ଦେନ୍ ଆଉ କ'ଣ ହେଉଛି ନା ଏପଟେ ଦେଖିବା ଆମର ହେଟେରୋସ୍ପୋରସ୍ କେମିତି ପ୍ରଡକ୍ସନ ହେଉଛି। କହୁଛି ଆଉ କିଛି ରହିଲେ, ମୋଷ୍ଟ ଆମର ତ ପ୍ରଡକ୍ସନ କଲେ ହୋମୋସ୍ପୋରସ୍, ଆଉ କିଛି ରହିଲେ ଫ୍ୟୁ ଯୋଉଗୁଡ଼ାକ ରହିଲେ, few members of the pteridophytes, few of the pteridophytes produce ଦିଟା ଡିଫରେଣ୍ଟ ସ୍ପୋର ପ୍ରଡକ୍ସନ କରୁଛି, two different types of spores, ଦିଟା different type of spores production କରୁଛନ୍ତି। ଏଇ ଯୋଉ different type of spore production ହେଲା, ତ ଆକୁ ଆମେ କ'ଣ କହୁଛେ ନା ଏଇ ଡିଫରେଣ୍ଟ ଟାଇପ୍ ଅଫ ସ୍ପୋରକୁ କହୁଛେ ହେଟେରୋସ୍ପୋର। ଓକେ, କହୁଛି ସଚ୍, ତ ଆମେ କ'ଣ ଲେଖିଲେ? Few of the pteridophytes produce two different type of spore. Such pteridophytes are known as heterosporous pteridophytes. Clear? ଏବେ କହୁଛି ହୋମୋସ୍ପୋରସ୍ କାହାକୁ କହିଲେ ଆମେ? ହୋମୋସ୍ପୋରସ୍ କହିଲେ ଯେଉଁମାନେ ସିମିଲାର ଟାଇପ୍ର ସ୍ପୋର ପ୍ରଡକ୍ସନ କରୁଛନ୍ତି। ଯେଉଁମାନେ ଡିସିମିଲାର ଟାଇପ୍ର ବା ଟୁ ଡିଫରେଣ୍ଟ ଟାଇପ୍ର ସ୍ପୋର ପ୍ରଡକ୍ସନ କରୁଛନ୍ତି, ତାକୁ ଆମେ କ'ଣ କହିଲେ ନା ଆମର ହେଟେରୋସ୍ପୋରସ୍ କହିଲେ। ଏଗେନ୍ ଆମେ ଦେଖିବା ହୋମୋସ୍ପୋରସ୍ରେ କ'ଣ ଆସୁଛି, ହେଟେରୋସ୍ପୋରସ୍ରେ କ'ଣ ଆସୁଛି। ଯଦି ହୋମୋସ୍ପୋରସ୍ରେ ଦେଖିବା, ହୋମୋସ୍ପୋରସ୍ ଯୋଉ ରହୁଛି, ତ ଏମାନେ ଜର୍ମିନେଟ୍ କରୁଛନ୍ତି ଯେତେବେଳେ, ଏଇ ଯୋଉ ସେମ୍ ଟାଇପ୍ର ସ୍ପୋର ପ୍ରଡକ୍ସନ ହେଉଛି, ତ ଏମାନେ ଯେତେବେଳେ ଜର୍ମିନେଟ୍ କରୁଛନ୍ତି, ତ ହୋମୋସ୍ପୋରସ୍ ଟେରିଡୋଫାଇଟ୍ ଜର୍ମିନେଟ୍ କଲେ, germinate to form monoecious formation କରୁଛନ୍ତି, to form the monoecious gametophyte. Okay, monoecious ମାନେ କ'ଣ ନା ମନୋସିୟସ୍ ହେଉଛି ସେଇ ଜିନିଷ ଯୋଉଥିରେ ଆମର ଦିଟା ଯାକ ସେକ୍ସ ଅର୍ଗାନ ଗୋଟିଏ ବଡିରେ ଥାଏ, ଗୋଟିଏ ପ୍ଲାଣ୍ଟ ବଡିରେ ଥାଏ। କହୁଛି ଏଇ ଯୋଉ ମନୋସିୟସ୍ ଗ୍ୟାମେଟୋଫାଇଟ୍ ଆମର ଫର୍ମେସନ ହେଲା, ଆକୁ ଆମେ କ'ଣ କହୁଛୁ? ନୋନ୍ ଆଜ୍ ପ୍ରୋଥାଲସ୍। ଆକୁ ଆମେ କ'ଣ କହୁଛୁ ନା ପ୍ରୋଥାଲସ୍। ମନୋସିୟସ୍ ଗ୍ୟାମେଟୋଫାଇଟ୍ କି ଆମେ କ'ଣ କହୁଛୁ ନା ପ୍ରୋଥାଲସ୍ ବନୁଛି। ତ ଏଥିରେ କ'ଣ ହଉଛି ନା ଦେଖାଯାଉଛି ମନୋସିୟସ୍ ପାଖରେ ଆମର ଦେଖାଯାଏ କ'ଣ ନା ଆମର ଦିଟା ଯାକ ସେକ୍ସ ଅର୍ଗାନ। ମନୋସିୟସ୍ ମିନ୍ସ କ'ଣ? Two sex organs, both sex organs, ଆମର ମେଲ୍ ବି ଆସୁଛି plus female sex organs. Okay, ଦିଟା ଯାକ ସେକ୍ସ ଅର୍ଗାନ ଏଠି ଦେଖାଯାଉଛନ୍ତି। ଓକେ, ଦେନ୍ ଆମେ ଦେଖିବା ହେଟେରୋସ୍ପୋରସ୍ ପାଖରେ। କହୁଛି ହେଟେରୋସ୍ପୋରସ୍ ଆମର ଜର୍ମିନେଟ୍ କରିକି କ'ଣ କରିବ ନା ଡିଫରେଣ୍ଟ ଟାଇପ୍ର ସ୍ପୋର ବନେଇବ। କହୁଛି ହେଟେରୋସ୍ପୋରସ୍ ଯଦି ଆମର ଜର୍ମିନେଟ୍ କରୁଛି, two different type of spore ବନଉଛି। ହେଟେରୋସ୍ପୋରସ୍ କ'ଣ କରିବ ନା two different type of spore କ'ଣ କରିବ? ଦିଟା spore, two different type of spore, types of spores. କ'ଣ ସେ ଦିଟା ଡିଫରେଣ୍ଟ ଟାଇପ୍ସ ନା ଗୋଟିଏ ହେଉଛି ଆମର ସ୍ମଲ୍ ସ୍ପୋର, ଗୋଟିଏ ହେଉଛି ଲାର୍ଜ ସ୍ପୋର। ଗୋଟିଏ ହେଉଛି ଆମର ଲାର୍ଜ ସ୍ପୋର, ଗୋଟିଏ ହେଉଛି ଆମର ସ୍ମଲ୍ ସ୍ପୋର। ଯଦି ଆମେ ଲାର୍ଜ ସ୍ପୋର କହିବା, ଲାର୍ଜ ଆମେ କାହାକୁ କହୁ ନା ଲାର୍ଜଟା କହୁ, ଲାର୍ଜ ୱାର୍ଡ ଆମେ ନଉ କ'ଣ ନା ମାକ୍ରୋ। ଲାର୍ଜ ଯଦି ଆମେ ନଉ ମାକ୍ରୋ, ଓକେ, ମାକ୍ରୋ ବା ଆମେ ତାକୁ ସାଇଣ୍ଟିଫିକାଲି ମେଗା ବି କହୁ, ମେଗାସ୍ପୋର, ମାକ୍ରୋ ଅର୍ ମେଗାସ୍ପୋର। ଯଦି ମାକ୍ରୋ ବା ମେଗାସ୍ପୋର ମୁଁ କହିବି, ତ ମାକ୍ରୋ ବା ମେଗାସ୍ପୋର ଆମର କୋଉ ସ୍ପୋର ଦେଖାଯାଏ? ଆମେ ଜାଣିଛେ ଜେନେରାଲି ଆମର ଫିମେଲଟା ହେଇଥାଏ କ'ଣ ନା ବଡ଼ ସାଇଜ୍ ହେଇଥାଏ। ତ ଏଠି କ'ଣ ବନିବ ନା ଫିମେଲ ଗ୍ୟାମେଟୋଫାଇଟ୍। କ'ଣ ବନିବ? ଫିମେଲର ଗ୍ୟାମେଟୋଫାଇଟ୍ ତ ହେଇଥିବ ଆମର ଲାର୍ଜ। ଦେନ୍ ଯଦି ସ୍ମଲ୍ କହିବି, ସ୍ମଲ୍ ୱାର୍ଡ ଆସୁଛି କ'ଣ ନା small word related to micro, micro spore.
ଏ ଯୋଉ ମାଇକ୍ରୋସ୍ପୋର ରହିଲା, ମାଇକ୍ରୋସ୍ପୋର ଆମର କିଏ ବନିଥିବ ନା ମାଇକ୍ରୋସ୍ପୋର ଯଦି ଆମକୁ କୁହାଯାଏ, ମାଇକ୍ରୋସ୍ପୋର ହେଇଥିବ କିଏ ନା ଆମର ମେଲଟା। ଫିମେଲ ହେଉଛି ଆମର ଲାର୍ଜ ଆଣ୍ଡ ତାକୁ ଆମେ ମାକ୍ରୋ ବା ମେଗାସ୍ପୋର କହୁଛୁ। ଦେନ୍ ଯଦି ମାଇକ୍ରୋ ଦେଖିବା, ମାଇକ୍ରୋସ୍ପୋର ଆମେ କାହାକୁ କହୁଛେ ନା ଆମର ମେଲ୍ ଗ୍ୟାମେଟୋଫାଇଟ୍ କି। ଓକେ, ତ ଦି ପ୍ରକାର ଗ୍ୟାମେଟୋଫାଇଟ୍ ଏଠି ବନିଲା। ଗୋଟେ ହେଉଛି ଆମର ଲାର୍ଜ ଗ୍ୟାମେଟୋଫାଇଟ୍ ବନିଲା ଆଣ୍ଡ ଗୋଟେ ହେଉଛି ଆମର ସ୍ମଲ୍ ଗ୍ୟାମେଟୋଫାଇଟ୍ ବନିଲା। ଗୋଟେ ଆମର ଫିମେଲ ବନୁଛି, ଗୋଟିଏ ଆମର କ'ଣ ହେଉଛି ନା ମେଲ୍ ବନୁଛି। ଓକେ, ଦେନ୍ ଏଠି କ'ଣ ହେଉଛି? ଆମେ ଯଦି ହେଟେରୋସ୍ପୋରସ୍ କହୁଛେ, ଏଠି କ'ଣ ହେଉଛି ନା ଆମର ଡାୟୋସିୟସ୍ ଗ୍ୟାମେଟୋଫାଇଟ୍ ଫର୍ମେସନ ହେଉଛି। ଏଠି କ'ଣ ଫର୍ମେସନ ହେଉଛି ନା ଆମର ହେଟେରୋସ୍ପୋରସ୍ ପାଖରେ ଡାୟୋସିୟସ୍ ଗ୍ୟାମେଟୋଫାଇଟ୍ ଫର୍ମେସନ ହେଉଛି। କହୁଛି it forms germinate to forms, it germinate to form the dioecious gametophyte. Dioecious gametophyte जो फॉर्मेशन ହଉଛି, डायोसियस गैमेटोफाइट ମତଲବ କ'ଣ ନା डायोसियस ରେ male and female sex organ ଅଲଗା ଅଲଗା ବନନ୍ତି। ଗୋଟିଏ ଥିବ ମେଲ୍ ଥାଲସ୍, ଓକେ, ଆଣ୍ଡ ଆଉ ଗୋଟିଏ ଥିବ କ'ଣ ନା ଆମର ଫିମେଲ ଥାଲସ୍। ଗୋଟିଏ ଥିବ ମେଲ୍ ଥାଲସ୍, ଓକେ, ବା ତାର ଅରିଜିନଟା ହେଉଛି ଦି ପ୍ରକାର। ଗୋଟିଏ ମେଲ୍ ବଡିରେ ମେଲ୍ ଥାଲସ୍ ବନିବ, ଆଉ ଗୋଟେ କ'ଣ ହବ ନା ଆମର ଫିମେଲ ବଡିରେ ଫିମେଲ ଥାଲସ୍ ବନିବ। ଅରିଜିନଟା ଦି ପ୍ରକାର ଥାଏ, ଗୋଟିଏ ମେଲ୍ ଥାଲସ୍ ବନିଥିବ, ଗୋଟିଏ ଆମର ଫିମେଲ ଥାଲସ୍ ବନିବ। ଜଷ୍ଟ ଏ ମିନିଟ୍। ତ ଡାୟୋସିୟସରେ ଆମର କ'ଣ ହେଉଥିବ? ଡାୟୋସିୟସ୍ ଯଦି ଆମେ ଦେଖିବା, ଦି ପ୍ରକାର ପ୍ଲାଣ୍ଟ ବଡି ଦି ପ୍ରକାର ଦେଖାଯାଏ। ଗୋଟେ ହେଉଛି ଆମର ମେଲ୍ ଥାଲସ୍, ଆଉ ଗୋଟେ କ'ଣ ଆମର ଫିମେଲ ଥାଲସ୍, ବା ମେଲ୍ ପ୍ଲାଣ୍ଟ ବଡି ଗୋଟେ ଆଉ ଆମର ଫିମେଲ ଗ୍ୟାମେଟୋଫାଇଟ୍ ବା ଫିମେଲ ପ୍ଲାଣ୍ଟ ବଡି ଗୋଟେ। ଓକେ, ବଟ୍ ଆମର ମନୋସିୟସରେ ଗୋଟିଏ ବଡି ଭିତରେ ଆମର ଦିଟା ଯାକ male and female sex organ ଦେଖାଯାଉଛି। ଦେନ୍ ଆମେ ଏଠି ଦେଖୁଥିଲେ କ'ଣ ନା ଏଇ ଯୋଉ ପ୍ରୋଥାଲସ୍, ଏ ପ୍ରୋଥାଲସ୍ ବିଷୟରେ ବି ଆମେ ଟିକେ ଷ୍ଟଡି କରିବା। ପ୍ରୋଥାଲସ୍ କ'ଣ? ଯଦି ପ୍ରୋଥାଲସ୍ କହିବା, ପ୍ରୋଥାଲସ୍ କ'ଣ ଟିକେ ଷ୍ଟଡି କରିବା। ଜଷ୍ଟ ଏ ମିନିଟ୍। ଟିକେ ୱେଟ୍ କର। ଓକେ, ତ ଆମେ ପ୍ରୋଥାଲସ୍ ଉପରେ ଷ୍ଟଡି କରିବା। କାହା ଉପରେ ଷ୍ଟଡି କରିବା ନା ପ୍ରୋଥାଲସ୍। ପ୍ରୋଥାଲସ୍ ଯଦି କହିବି, ପ୍ରୋଥାଲସ୍ ଥାଲସ୍ ୱାର୍ଡ ଆସୁଛି। ତ ଥାଲସ୍ ୱାର୍ଡ ମାନେ କ'ଣ ନା thalloid body. Thallus word means thalloid body, thalloid body. Okay, then ଏ ଯୋଉ ପ୍ରୋଥାଲସ୍ ରହୁଛି, ପ୍ରୋଥାଲସଟା ହେଉଛି କେମିତି ଫର୍ମେସନ ହେଉଛି ନା ହୋମୋସ୍ପୋରସ୍ ପାଖରୁ, ଫର୍ମସ୍ ଇନ୍ ହୋମୋସ୍ପୋରସ୍, ହୋମୋସ୍ପୋରସ୍। ଦେନ୍ ଏଇ ଯୋଉ ପ୍ରୋଥାଲସଟା କ'ଣ ନା ଏଇଟା ହେଉଛି ଗୋଟେ name of gametophyte, name of gametophyte, ଗୋଟେ ଗ୍ୟାମେଟୋଫାଇଟ୍ର ନାଁ। ପ୍ରୋ ମିନ୍ସ କ'ଣ ନା ପ୍ରୋ ମିନ୍ସ ଯୋଉଟା ଫାଷ୍ଟ ବନିଛି। ଓକେ, ଦେନ୍ କହୁଛି ଏଇ ଯୋଉ ଗ୍ୟାମେଟୋଫାଇଟ୍ଟା ଫ୍ରି ଲିଭିଂ। ଓକେ, କହୁଛି it is free living, free living। ଏଇଟା ଏ ଯୋଉ ପ୍ରୋଥାଲସ୍ କେବେ ଡିପେଣ୍ଡ ହେଇକି ରହିନଥାଏ ଆମର ସ୍ପୋରୋଫାଇଟ୍ ଉପରେ, ଏଇଟା ଫ୍ରି ଲିଭିଂ, ଫ୍ରିଲି ରହିଥାଏ। ଦେନ୍ କହୁଛି ଫ୍ରି ଲିଭିଂ ମାନେ ଯଦି କହିବି କ'ଣ ନା ଫ୍ରି ଲିଭିଂ ମାନେ ହେଉଛି ଏଇଆ, not dependent on sporophyte, sporophyte ଉପରେ ସେ ଡିପେଣ୍ଡ ହେଇନଥାଏ। କ୍ଲିୟର? ଆଉ ଏଠି ଆମେ କ'ଣ ଦେଖୁଛେ ନା ଆମର ପ୍ରୋଥାଲସର ଯଦି କୁହାଯିବ ଆର ଷ୍ଟ୍ରକ୍ଚର ବା ତାର କ'ଣ କ୍ୟାରେକ୍ଟର୍ସ ରହୁଛି ନା ଏଇଟା ହେଉଛି conspicuous nature, sorry, inconspicuous nature। ପ୍ରୋଥାଲସଟା ଆମର କନସ୍ପିକୁଅସ୍ ନୁହେଁ, ଏଇଟା ହେଉଛି ଇନକନସ୍ପିକୁଅସ୍ ନେଚର। ମାନେ ଆମର କେମିତି ଥାଲସ୍ ବଡି ଥାଏ, ତାର କୌଣସି ଅର୍ଗାନ ବାହାରକୁ ଦେଖାଯାଏ ନା, କହୁଛି ଏଇଟା ଇନକନସ୍ପିକୁଅସ୍ ନେଚର।
ତାର ସେକ୍ସୁଆଲ ଅର୍ଗାନ ବା ଅଦର କିଛି ବି ବାହାରକୁ ଦେଖାଯାଏ ନା, ଇନକନସ୍ପିକୁଅସ୍ ଅର୍ଗାନ ବା ବଡି ଷ୍ଟ୍ରକ୍ଚର, କାହିଁକି ନା ଆମେ ଥାଲଏଡ୍ ବଡି କହିଛେ। ଦେନ୍ ଆଉ କ'ଣ ଆସୁଛି? କହୁଛି ବହୁତ ସ୍ମଲ୍ ସାଇଜ୍ ହେଇଥାଏ। ଦେନ୍ ମଲ୍ଟି ସେଲୁଲାର। ଆଉ କ'ଣ ଦେଖାଯାଏ? କଲର ଯଦି ପଚରାଯାଏ, ଏଇଟା ହଉଛି green colour, means green colours ମାନେ କ'ଣ ନା ଫଟୋସିନ୍ଥେଟିକ୍। ଓକେ, ଦେନ୍ ଆଉ କ'ଣ ଏଠି ଦେଖାଯାଉଛି? କହୁଛି ଏଇ ଯୋଉ ପ୍ରୋଥାଲସ୍, ଆକୁ ଆମେ କହୁ ପ୍ରୋଟାଣ୍ଡ୍ରସ୍। ପ୍ରୋଟାଣ୍ଡ୍ରସ୍ କାହିଁକି କହୁ ନା ଏଠି ରିଲେଟ୍ କର, ଦିଟା ୱାର୍ଡ ଆସୁଛି, ଗୋଟେ ହଉଛି ପ୍ରୋଟୋ, ଗୋଟେ ଆଣ୍ଡ୍ରସ୍। ଏଇ ଯୋଉ androus word related to male gametophyte. Androus word ଆସୁଛି କାହାଠାରୁ ନା ମେଲ୍ ପାର୍ଟ। ମେଲ୍ ପାର୍ଟ ଆସୁଛି ବା ଆମର ଆଣ୍ଡ୍ରୋସିୟମରୁ ଆସୁଛି ଆଣ୍ଡ୍ରସ୍ ପାର୍ଟ। ଏଇ ଯୋଉ ପ୍ରୋଟୋ ମିନ୍ସ ହେଉଛି କ'ଣ ନା ବିଫୋର। ତ ଏଠି କ'ଣ ଦେଖାଯାଉଛି ନା ଏଇ କେସ୍ରେ ଦେଖାଯାଉଛି ଆମର ଯୋଉ ମେଲ୍ ସାଇଡ୍ଟା ବା ମେଲ୍ ପାର୍ଟଟା କହୁଛି, ଏଠି କ'ଣ ଦେଖାଯାଉଛି ନା male mature before female. Female gametophyte ବା ଫିମେଲ ସେକ୍ସ ଅର୍ଗାନଟା ମ୍ୟାଚୁର ହେବା ପୂର୍ବରୁ ଆମର ମେଲ୍ ଗ୍ୟାମେଟୋଫାଇଟ୍ ବା ମେଲ୍ ପାର୍ଟଟା ମ୍ୟାଚୁର ହେଇଯାଉଛି। ତ ସେଥିପାଇଁ ଆମେ ତାକୁ କହୁଛେ କ'ଣ ନା ପ୍ରୋଟାଣ୍ଡ୍ରସ୍। ଆଣ୍ଡ ଆଉ ଏଠି କ'ଣ ଦେଖାଯାଉଛି ନା ଏଇଟା ଦେଖାଯାଉଛି କୋଉ ପ୍ଲାଣ୍ଟରେ ଦେଖାଯାଉଛି ଆମର ନା ମନୋସିୟସ୍ ପ୍ଲାଣ୍ଟରେ ଦେଖାଯାଉଛି। କୋଉଠି ଦେଖାଯାଉଛି ନା ମନୋସିୟସ୍ ବା ଏଇ ଯୋଉ ପ୍ରୋଥାଲସ୍ ରହୁଛି, ଏଇଟା ହଉଛି ମନୋସିୟସ୍। ମନୋସିୟସ୍ ମିନ୍ସ କ'ଣ? ମନୋସିୟସ୍ ମିନ୍ସ ହେଉଛି ଆମର ମେଲ୍ ଆଣ୍ଡ ଫିମେଲ ଗୋଟିଏ ପ୍ଲାଣ୍ଟ ବଡିରେ ଥିବେ। Male and female sex organ ଗୋଟିଏ ପ୍ଲାଣ୍ଟ ବଡିରେ ଥିବେ। ଓକେ, ତ ଏତିକି ରହୁଛି ଆମର ତାର କ୍ୟାରେକ୍ଟର୍ସ। ଯଦି ଆମେ ତାର ଫିଗର ବା ତାର ଡାଇଗ୍ରାମ ଡ୍ର କରିବା, ତ ଆମେ ଦେଖିଲେ କେମିତିଆ ନା ଆମର ଗ୍ରୀନ୍ ଇନ୍ କଲର ରହୁଛି। ତ ଗ୍ରୀନ୍ ଇନ୍ କଲର ରହୁଛି ଆଣ୍ଡ ସ୍ମଲ୍ ସେପ୍ଡ। ଆଣ୍ଡ ଯଦି ଦେଖିବ, ଏଇଟା ହେଉଛି ଆମର ହାର୍ଟ ସେପ୍ଡ। କେମିତିଆ ଷ୍ଟ୍ରକ୍ଚର ରହିବ ତାର ନା ହାର୍ଟ ସେପ୍ଡ ଷ୍ଟ୍ରକ୍ଚର ରହିବ। ତ ହାର୍ଟ ସେପ୍ ଷ୍ଟ୍ରକ୍ଚର ଆମେ କହିଲେ କ'ଣ ନା ମଲ୍ଟି ସେଲୁଲାର, ଏମିତି ମଲ୍ଟିପୁଲ ସେଲ୍ସ ତା ଭିତରେ ଥିବ। ତ ଇଏ ରହୁଛି କ'ଣ ନା multi cellular structure, small sized thallus like body. କାରଣ କିଛି ବି ଏଠି ଅର୍ଗାନ ଦେଖାଯାଉଛି କି ଆମର ଟ୍ରୁ ଲିଫ୍ କିଏ ରୁଟ୍ କିଏ କିଛି ବି ଜଣା ପଡୁନି। ତ ଏଇଟା କ'ଣ ନା ଗୋଟେ thallus like body, thallus structure, body structure ତାର ଦେଖାଯାଉଛି। ଦେନ୍ ଆଉ କ'ଣ ଦେଖୁଛେ ଆମେ ନା ମଲ୍ଟି ସେଲୁଲାର, ଏଗୁଡାକ ରହୁଛନ୍ତି ମଲ୍ଟିପୁଲ ସେଲ୍ସ ରହୁଛି ତା ଭିତରେ। ଦେନ୍ ଆଉ ଯଦି ଦେଖିବା ସେକ୍ସ ଅର୍ଗାନ କଥା ଆମେ ଦେଖିବା, ଏଠି ଥାଲସରେ ଆମେ ଦେଖୁଛେ ମନୋସିୟସ୍ ଗୋଷ୍ଠୀ, ଗୋଟିଏ ଥାଲସ ଭିତରେ ଦିଟା ଯାକ ସେକ୍ସ ଅର୍ଗାନ ରହିବେ। କେମିତି ସେକ୍ସ ଅର୍ଗାନ ଆରେଞ୍ଜ ହେଇକି ରହିଛନ୍ତି ନା ଯଦି ସେକ୍ସ ଅର୍ଗାନ ଆମେ ଦେଖିବା, ତ ଆମେ ଦେଖିବା ଫାଷ୍ଟ ରହୁଛି କିଏ ନା ଆମର ଉପର ପାର୍ଟରେ, ବଡିର ଉପର ପାର୍ଟରେ ରହୁଛି କିଏ ନା ଆମର ଫିମେଲ ସେକ୍ସ ଅର୍ଗାନ। ବଡିର ଟପ୍ ପୋର୍ସନରେ ରହୁଛି କିଏ ନା ଆମର ଫିମେଲ ସେକ୍ସ ଅର୍ଗାନ। ଟପ୍ ପୋର୍ସନରେ କିଏ ରହୁଛି? Female sex organ. Again ଏ ଯୋଉ ଫିମେଲ ସେକ୍ସ ଅର୍ଗାନକୁ ଆମେ କ'ଣ କହୁଛୁ ନା ଆର୍ଚିଗୋନିୟମ। ଫିମେଲ ସେକ୍ସ ଅର୍ଗାନକୁ ଆମେ କ'ଣ କହୁଛୁ? ଆର୍ଚିଗୋନିୟମ। ଆଉ କ'ଣ ଆସୁଛି ନା ଆମର ଫିମେଲ ସେକ୍ସ ଅର୍ଗାନ ରହିଲା ଟପ୍ ପୋର୍ସନରେ। ଦେନ୍ ଆମର ତଳ ଭାଗରେ ବା ତାର ମିଡିଲ ପୋର୍ସନରେ କିମ୍ବା ତାର କ'ଣ ପୁରା ଟପ୍ ବଟମ ପୋର୍ସନରେ ରହୁଛି। ଟପ୍ ପୋର୍ସନରେ ରହିଲା ଆମର ଫିମେଲ ପାର୍ଟଟା, ବଟମ ପୋର୍ସନରେ କିଏ ରହୁଛି ନା ଆମର male sex organ. Male sex organ, male sex organ ରହୁଛି ବଟମ ପୋର୍ସନରେ। ଏଗେନ୍ ଆମର କ'ଣ ହଉଛି ନା ଏଇ ଯୋଉ ମେଲ୍ ସେକ୍ସ ଅର୍ଗାନକୁ ଆମେ କ'ଣ କହୁଥିଲେ ନା ମେଲ୍ ସେକ୍ସ ଅର୍ଗାନକୁ ଆମେ କହୁଥିଲେ ଆମର ଆନ୍ଥେରିଡିୟମ। କ'ଣ କହୁଥିଲେ ନା ଆନ୍ଥେରିଡିୟମ। ଆନ୍ଥେରିଡିୟମ। ଫିମେଲ ପାର୍ଟକୁ କହିଲେ ଆମେ ଆର୍ଚିଗୋନିୟମ, ମେଲ୍ ପାର୍ଟକୁ ଆମେ କହିଲେ କ'ଣ ନା ଆନ୍ଥେରିଡିୟମ। ଆର୍ଚିଗୋନିୟମ ଆଣ୍ଡ ଆନ୍ଥେରିଡିୟମ। ଓକେ, ତ ଏଇ ଯୋଉ ଆନ୍ଥେରିଡିୟମ ଏଠି କ'ଣ ଦେଖାଯାଉଛି ନା ପ୍ରୋଟାଣ୍ଡ୍ରସ୍ କଣ୍ଡିସନ। କ'ଣ ଦେଖାଯାଉଛି ନା ପ୍ରୋଟାଣ୍ଡ୍ରସ୍ କଣ୍ଡିସନ। ପ୍ରୋଟାଣ୍ଡ୍ରସ୍ କଣ୍ଡିସନ ମାନେ କ'ଣ ନା ମେଲଟା ଆମର ବିଫୋର ଫିମେଲ ମ୍ୟାଚୁର ହେଇଯାଉଛି। ତ ଏଇ ଯୋଉ ଆନ୍ଥେରିଡିୟମଟା କ'ଣ ହଉଛି, ଫିମେଲ ସେକ୍ସ ଅର୍ଗାନଟା ମ୍ୟାଚୁର ହେବା ପୂର୍ବରୁ ବା ଆର୍ଚିଗୋନିୟମ ମ୍ୟାଚୁର ହେବା ପୂର୍ବରୁ ଆମର ସିଏ ମ୍ୟାଚୁର ହେଇଯାଉଛି। ତ ଏଠି ମ୍ୟାଚୁର ହେଲା ପରେ କ'ଣ ଏଠି ଦେଖାଯାଉଛି ନା ଏଇ ଯୋଉ ଆନ୍ଥେରିଡିୟମ ରହିଲା, କହୁଛି mature first, mature first.
ଫାଷ୍ଟ ମ୍ୟାଚୁର ହେଇଯାଉଛି। ଯଦି ଫାଷ୍ଟ ମ୍ୟାଚୁର ହେଇଯାଉଛି, ତ କ'ଣ ଆମେ କହୁଛେ ନା ପ୍ରୋଟାଣ୍ଡ୍ରସ୍ କଣ୍ଡିସନ, ପ୍ରୋଟାଣ୍ଡ୍ରସ୍ କଣ୍ଡିସନ। ଏ ଯୋଉ ପ୍ରୋଟାଣ୍ଡ୍ରସ୍ କଣ୍ଡିସନ ରହିଲା, ପ୍ରୋଟାଣ୍ଡ୍ରସ୍ କଣ୍ଡିସନ କ'ଣ ପାଇଁ ଦେଖାଯାଉଛି ନା ଟୁ ଏନସିଓର, ପ୍ରୋଟାଣ୍ଡ୍ରସ୍ କଣ୍ଡିସନ କ'ଣ ଆମକୁ ହେଲ୍ପ କରୁଛି ନା to ensure cross fertilization. କ'ଣ ହଉଛି ଏଠି ନା କ୍ରସ୍ ଫର୍ଟିଲାଇଜେସନ ହଉଛି। କ୍ରସ୍ ଫର୍ଟିଲାଇଜେସନ କ'ଣ? କ୍ରସ୍ ପଲିନେସନ ଯେମିତି ପଢିଥିଲେ, କ୍ରସ୍ ଫର୍ଟିଲାଇଜେସନ କ'ଣ ନା କ୍ରସ୍ ଫର୍ଟିଲାଇଜେସନରେ କ'ଣ ହୁଏ ନା ଆମର ମନୋସିୟସ୍ ପ୍ଲାଣ୍ଟ ଅଛି, ମନୋସିୟସ୍ ବଡି ଅଛି, ତ ଗୋଟିଏ ବଡିରେ ଫିମେଲ ସେକ୍ସ ଅର୍ଗାନ, ଗୋଟିଏ ବଡିରେ ମେଲ୍ ସେକ୍ସ ଅର୍ଗାନ ଫର୍ମେସନ ହେଲା। ବଟ୍ ମେଲ୍ଟା ଆମର ଫାଷ୍ଟ କ'ଣ ହେଲା ନା ମ୍ୟାଚୁର ହେଇଗଲା। ଫାଷ୍ଟ ଯଦି ମେଲ୍ ମ୍ୟାଚୁର ହେଇଯାଉଛି, ମେଲ୍ କ'ଣ କରିବ ନା ଆମର ସିଫ୍ଟ କରିଯିବ। ମେଲ୍ଟା ମୋଟାଇଲ ଥିବ, କାହିଁକି ନା ମେଲ୍ ଆମର ଏଇଠି କ'ଣ ହେଇଥିବ ନା ମେଲ୍ରେ ଫ୍ଲାଜେଲା ଥାଏ। ତ ଆମେ ଯଦି ପଢିବା, ଆମର କୋଉଠି ଦେଖୁଥିଲେ, ଆମର ବ୍ରାୟୋଫାଇଟ୍ସରେ। ବ୍ରାୟୋଫାଇଟ୍ସରେ କ'ଣ ହଉଥିଲା? ଆମର ମେଲ୍ଟା ବାଇଫ୍ଲାଜେଲେଟ୍ ହଉଥିଲା। ବଟ୍ ଯଦି ଆମେ ଟେରିଡୋଫାଇଟ୍ସ ଦେଖିବା, ଟେରିଡୋଫାଇଟ୍ସରେ ଆମର ଆସୁଛି ମେଲ୍ଟା ଆସୁଛି କ'ଣ ନା ଆମର ମଲ୍ଟିଫ୍ଲାଜେଲେଟେଡ୍। ଏଠି ମଲ୍ଟିପୁଲ ଫ୍ଲାଜେଲା ଦେଖାଯାଉଛି। ତ ଯଦି ମଲ୍ଟିପୁଲ ଫ୍ଲାଜେଲା ଦେଖାଯାଉଛି, କ'ଣ ହବ ନା ମେଲ୍ ପାର୍ଟଟା ଆମର ମୋଟାଇଲ ହବ। ମୋଟାଇଲ ହେଲେ ସେ କ'ଣ କରିବ ନା ମୁଭମେଣ୍ଟ କରିବ। ମୁଭମେଣ୍ଟ କରିକି ଆମର ଫିମେଲ ସେକ୍ସ ଅର୍ଗାନ ପାଖକୁ ଯିବ। ତ ଯଦି ଗୋଟିଏ ଥାଲସରେ ମେଲ୍ ଆଣ୍ଡ ଫିମେଲ ବନୁଛି ଆଣ୍ଡ ମେଲ୍ଟା ଆମର ଫାଷ୍ଟ ମ୍ୟାଚୁର ହେଇଯାଉଛି, ତ ସେ କ'ଣ କରିବ? ମ୍ୟାଚୁର ହେଲା ପରେ ରିଲିଜ ହବ। ରିଲିଜ ହେଇକି ସେ ମୋଟାଇଲ ବା ମୁଭମେଣ୍ଟ କରିବ। ମୁଭମେଣ୍ଟ କରିକି ଆମର ଅଦର ଥାଲସ୍ ପାଖକୁ, ଅଦର ପ୍ରୋଥାଲସର ସେକ୍ସ ଅର୍ଗାନ ଯୋଉଟା ରହୁଛି ଫିମେଲର, ତ ସିଏ ଯଦି ମ୍ୟାଚୁର ହେଇଛି, ତ ଦେଖିବ ସେ କାହାର sex organ, female sex organ ସେଇ ଟାଇମରେ ସେଇ ସାଇମଲଟାନିୟସଲି ତା ସହିତ ତ କାହାର ଫିମେଲ ସେକ୍ସ ଅର୍ଗାନଟା ମ୍ୟାଚୁର ହେଇଛି, ଦେନ୍ ସେ ତା ସହିତ ଯାଇ କ'ଣ କରିବ ନା ଫର୍ଟିଲାଇଜେସନ କରିବ। ତ ଏଠି ଯଦି ଦେଖିବା, ଆମର କ୍ରସ୍ ଫର୍ଟିଲାଇଜେସନ ଆକୁ କୁହାଯାଏ, କାହିଁକି ନା ଗୋଟିଏ ତାର ଅରିଜିନ ଯଦି ଆମର ଡିଫରେଣ୍ଟ ହେଇଗଲା, ଓକେ, ତ ଡିଫରେଣ୍ଟ ଯଦି ଅରିଜିନ ହେଇଗଲା, ଏଠି କ'ଣ କୁହାଯାଏ ନା କ୍ରସ୍ ଫର୍ଟିଲାଇଜେସନ। କ୍ରସ୍ ଫର୍ଟିଲାଇଜେସନ କରିବା ପାଇଁ କ'ଣ ହୁଏ ନା ଆମର ପ୍ରୋଟାଣ୍ଡ୍ରସ୍ କଣ୍ଡିସନ ଏଠି ଦେଖାଯାଏ। କହୁଛି to ensure cross fertilization, okay. Then ଆଉ କ'ଣ ଆମେ ଦେଖୁଛେ ନା ଏଇ ଯୋଉ female thallus and male thallus, ଏଠି ସବୁବେଳେ ଆମର କ୍ରସ୍ ଫର୍ଟିଲାଇଜେସନ ଦେଖାଯାଉଛି, କେତେବେଳେ ବି ସେଲ୍ଫ ଫର୍ଟିଲାଇଜେସନ ଏଠି ଦେଖାଯାଉନି। ତ କ୍ରସ୍ ଫର୍ଟିଲାଇଜେସନ କାହିଁକି ହୁଏ ନା ଆମର ଯୋଉ ଭାରିଏସନ୍ସ ଦେଖାଯାଉଛି, ଭାରିଏସନ୍ସ ଆଣ୍ଡ ଆମର କ'ଣ ଡିଫରେନ୍ସିଏସନକୁ ଇନକ୍ରିଜ କରିବା ପାଇଁ ବା ଆମର ଡାଇଭରସିଟିକୁ ବଢେଇବା ପାଇଁ ଆମର କ୍ରସ୍ ଫର୍ଟିଲାଇଜେସନ ଦେଖାଯାଏ। ଓକେ, ତ ଏତିକି ଥିଲା ଆମର ପ୍ରୋଥାଲସର ଷ୍ଟ୍ରକ୍ଚର। ତ ଦେନ୍ ଆମେ ଦେଖିବା ଆମର ଆଉ କ'ଣ ରହୁଛି ନା ଆମର male sex organ and female sex organ ଯୋଉ ତିଆରି ହେଲା, ତ ମେଲ୍ ସେକ୍ସ ଅର୍ଗାନଟା ଆମର କେମିତି ତିଆରି ହେଉଛି ନା ଆମର ସିମିଲାରଲି ଆମର ବ୍ରାୟୋଫାଇଟ୍ସରେ ଯେମିତି ଆସୁଥିଲା, ବ୍ରାୟୋଫାଇଟ୍ସରେ ଯେମିତି ଜ୍ୟାକେଟେଡ୍ ଆସୁଥିଲା, ସେମିତି ଜ୍ୟାକେଟେଡ୍ ବି ଆସିବ। ଫିମେଲ ସେକ୍ସ ଅର୍ଗାନ ବି ସେମିତି ଆମର ଜ୍ୟାକେଟେଡ୍ ଆଣ୍ଡ ଫ୍ଲାସ୍କ ସେପ୍ଡ ଆସିବ। ଦେନ୍ ଆମେ ଦେଖିବା ଆଉ ଗୋଟେ କ'ଣ ନା ତ ଏଠି ଆମେ ଷ୍ଟ୍ରକ୍ଚର ଦେଖିଥିଲେ କିଛି। ଷ୍ଟ୍ରକ୍ଚରରେ ଦେଖ, ଏଇଟା ହେଉଛି ଫର୍ନ। ଦେନ୍ ଆମର ଏଇଟା କ'ଣ ରହୁଛି? ଏଇଟା ରହୁଛି ଆମର କେମିତି ସ୍ପୋର ଦେଖାଯାଉଛି, ମାଇକ୍ରୋସ୍ପୋର କେମିତି ଦେଖାଯାଉଛି, ମେଗାସ୍ପୋର କେମିତି ଦେଖାଯାଉଛି, ଲିଫ୍ଟା ଫର୍ଟାଇଲ ଲିଫ୍ କେମିତି ହେଉଛି, fertile leaf, fertile leaf. Okay, then ଆଉ କ'ଣ ଏଠି ଦେଖୁଛେ? ଏଇ ଯୋଉ ସ୍ପୋର ଗୁଡାକ ରହୁଛି କ'ଣ ନା ମାଇକ୍ରୋସ୍ପୋର କିଛି ରହୁଛି, ମେଗାସ୍ପୋର କିଛି ରହୁଛି। ଦେନ୍ ଆମେ ଆଉ କ'ଣ ଦେଖୁଛେ ନା ଏଠି ସେଲାଜିନେଲା ଦେଖିଲେ। ସେଲାଜିନେଲାରେ କ'ଣ ଦେଖିଲେ ନା ରୁଟ୍ସ ଯୋଉ ଅଛି, ରାଇଜୋମ ଲାଇକ୍ ଷ୍ଟ୍ରକ୍ଚର ଯୋଉ ଅଛି, ତ ସେ ବିଷୟରେ ବି ଦେଖିଲେ। ଏଇଟା ରୁଟ୍ସ ନୁହେଁ, ଏଇଟା ହଉଛି ରାଇଜୋମ। ଏଇଟା କ'ଣ ନା ଏଇଟା ହଉଛି ଷ୍ଟେମ୍, ତାର ଷ୍ଟେମ୍, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ପୁଣି କେମିତିଆ ଷ୍ଟେମ୍ ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଓକେ, ଦେନ୍ ଆଉ ଯଦି ଦେଖିବା, ଏଇ ଯୋଉ ଷ୍ଟ୍ରକ୍ଚରଟା ଦେଖୁଛ, ଏଇଟା ହଉଛି ଆମର ଇକ୍ୱିସେଟମର ଷ୍ଟ୍ରକ୍ଚର। ଏଇଟା ହଉଛି ଇକ୍ୱିସେଟମର ଷ୍ଟ୍ରକ୍ଚର। ଓକେ, ଏଇଟା ହଉଛି ଆମର ଇକ୍ୱିସେଟମର ଷ୍ଟ୍ରକ୍ଚର। ଇକ୍ୱିସେଟମର ସେମିତି କ'ଣ ହୁଏ ନା ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ରାଇଜୋମ ଥାଏ, ଦେନ୍ ବ୍ରାଞ୍ଚେସ୍ ବାହାରିଥାଏ, ନୋଡ୍ସ ଥାଏ, ତାର ନୋଡ୍ସ ଥାଏ ଆଣ୍ଡ ଇଣ୍ଟରନୋଡ୍ସ ଥାଏ। ଓକେ, ଦେନ୍ ଆମର ଯୋଉ ସେକ୍ସ ଅର୍ଗାନ ଗୁଡାକ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି, ପୁରା ଲାଗି ଲାଗିକି ଏମିତି କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି ଆଣ୍ଡ କ'ଣ ଗୋଟେ ସ୍ପାଇରାଲି ମ୍ୟାନରରେ ରହିଥାନ୍ତି। ଆକୁ ଆମେ କ'ଣ କହୁଛୁ ନା ଷ୍ଟ୍ରୋବିଲସ୍ କହୁ ବା କୋନ୍ସ ବି କିଛି କେସରେ କହୁ। ଓକେ, ଦେନ୍ ଆମର ଏଇଟା ଆସୁଛି କ'ଣ? ଏଇଟା ଆମର ଆସୁଛି ସେଲଭିନିଆ, ସେଲଭିନିଆ ଆସୁଛି। ଓକେ, ସେଲଭିନିଆ ଆସୁଛି।
ଠିକ ଅଛି। ଦେନ୍ ଆମେ ଦେଖିବା କ'ଣ ନା ଆମର କାହିଁକି ଟେରିଡୋଫାଇଟ୍ସ ପାଖରେ ଆମର ସିଡ୍ ଫର୍ମେସନ ହଉନି। ଆମେ ତ ଦେଖିଲେ ଏଇଠି ମେଲ୍ ସେକ୍ସ ଅର୍ଗାନ ବି ଫର୍ମେସନ ହେଲା, ଆମର ହେଟେରୋସ୍ପୋରସ୍ ଦେଖାଯାଉଛି, ମେଲ୍ ସେକ୍ସ ଅର୍ଗାନ ବି ଫର୍ମେସନ ହେଲା, ଦେନ୍ ଫିମେଲ ସେକ୍ସ ଅର୍ଗାନ ବି ଫର୍ମେସନ ହେଲା, ହେଟେରୋସ୍ପୋରିକ କଣ୍ଡିସନ ଦେଖାଯାଉଛି। ବଟ୍ ହେଟେରୋସ୍ପୋରିକ କଣ୍ଡିସନ ଦେଖାଗଲେ ବି କାହିଁକି ଏଠି ଆମର ସିଡ୍ ଫର୍ମେସନ ହଉନି? ତ ଆମେ ଜାଣିଥିଲେ କ'ଣ ଆମର heterospory is related to seed habit. Heterospory ଯୋଉଠି ଦେଖାଯାଏ ସେଠି ସିଡ୍ ପ୍ରଡକ୍ସନ ହବା କଥା, ବଟ୍ ଏଠି କାହିଁକି ହଉନି? ତ ଆମର ସିଡ୍ କୋଉଠି ପ୍ରଡକ୍ସନ ହଉଛି ନା ଆମର ଜିମ୍ନୋ ଆଣ୍ଡ ଆଞ୍ଜିଓସ୍ପର୍ମ ପାଖରେ ସିଡ୍ ଫର୍ମେସନ ହଉଛି। ତ ଦେଖିବା ଏଠି କାହିଁକି ସିଡ୍ ଫର୍ମେସନ ହଉନି, କ'ଣ ତାର କଜେସ୍ ରହୁଛି। ଯଦି ଆମେ ଆଞ୍ଜିଓସ୍ପର୍ମ ଆଗେ ଷ୍ଟଡି କରିବା, କହୁଛି ଆମେ ଯଦି ଆଞ୍ଜିଓସ୍ପର୍ମ ଷ୍ଟଡି କରିବା, ଇନ୍ ଆଞ୍ଜିଓସ୍ପର୍ମ ତ କ'ଣ ହଉଛି ନା, ତ ଆଞ୍ଜିଓସ୍ପର୍ମ କହିଲେ କ'ଣ ନା ଗୋଟେ ପ୍ଲାଣ୍ଟ, ଆମର ଫ୍ଲାୱାରିଂ ପ୍ଲାଣ୍ଟ। ଯଦି ଫ୍ଲାୱାରିଂ ପ୍ଲାଣ୍ଟ ନବା ଗୋଟେ ଆମର ନବା, ଏଇଟା ଗୋଟେ ଭେସେଲ୍ସ ହେଲା, ଓକେ। ତା ଭିତରେ ଆମର ଗୋଟେ ପ୍ଲାଣ୍ଟ ଆମେ ନେଇଛେ, ତ ପ୍ଲାଣ୍ଟର ଏଇଟା ରୁଟ୍, ଦେନ୍ ଇଏ ଆମର ପ୍ଲାଣ୍ଟ ହେଲା, ଓକେ, ପ୍ଲାଣ୍ଟ ବଡି। ତ ଆମର ଏଇଟା ପ୍ଲାଣ୍ଟ ବଡି ରହୁଛି, ଦେନ୍ ଆମର ଲିଭ୍ସ ରହୁଛି, ଓକେ, ଦେନ୍ ଆମର ଫ୍ଲାୱାର ରହୁଛି। ତ ଏଠି କ'ଣ ଦେଖାଯାଉଛି ନା ଆମର ଯୋଉ ଫ୍ଲାୱାରରେ ହିଁ ତାର ରିପ୍ରଡକ୍ସନ ହଉଛି। ରିପ୍ରଡକ୍ସନ କୋଉଠି ହଉଛି ନା ଫ୍ଲାୱାରରେ। ଯଦି ଆମେ ଫ୍ଲାୱାରର ଦେଖିବା କ'ଣ ନା ତାର ରିପ୍ରଡକ୍ଟିଭ ପାର୍ଟ, ଆମର ଫିମେଲ ରିପ୍ରଡକ୍ଟିଭ ପାର୍ଟ ଯଦି ଆମେ ଦେଖିବା କୋଉଠି କାହାର ନା ଆମର ଆଞ୍ଜିଓସ୍ପର୍ମର, ତ କ'ଣ ରହୁଛି ଦେଖ, ତ ଗୋଟେ ଷ୍ଟ୍ରକ୍ଚର ଆମେ କରିନେବା। ତ ଏଇଟା ରହୁଛି କ'ଣ ନା ଆମର ଗୋଟେ ଫିମେଲ ରିପ୍ରଡକ୍ଟିଭ ପାର୍ଟର ଷ୍ଟ୍ରକ୍ଚର। ଫାର୍ଷ୍ଟ ଆମର ଏଇଟା ରହୁଛି ଷ୍ଟିଗ୍ମା, ଓକେ। ତ ଏଇଟା ରହୁଛି ଆମର ଷ୍ଟାଇଲ, ଦେନ୍ ଇଏ ରହୁଛି କ'ଣ ନା ଓଭାରି, ଠିକ ଅଛି। ଏଇ ଯୋଉ ଓଭାରି ରହୁଛି, ଓଭାରି ଭିତରେ ଆମର କିଏ ରହୁଛି ନା ଓଭ୍ୟୁଲ। ଓଭାରି ଭିତରେ ରହୁଛି କିଏ ନା ଆମର ଓଭ୍ୟୁଲ। ଓଭାରି ଭିତରେ ଆମର ରହୁଛି ଓଭ୍ୟୁଲ। ଦେନ୍ ଏ ଯୋଉ ଓଭ୍ୟୁଲ ଭିତରେ, ଓଭ୍ୟୁଲକୁ ଆମେ କ'ଣ କହୁଛୁ? ଏ ଯୋଉ ଓଭ୍ୟୁଲ ରହୁଛି, ଓଭ୍ୟୁଲ ଆକୁ ଆମେ କ'ଣ କହୁଛୁ ନା ମେଗା ସ୍ପୋରାଞ୍ଜିୟମ। ମେଗାସ୍ପୋରାଞ୍ଜିୟମ କାହିଁକି ଆମେ ତାକୁ କହୁଛୁ ନା ମେଗାସ୍ପୋର ସେ କଣ୍ଟେନ୍ କରୁଛି, ସେଥିପାଇଁ ଆମେ କହୁଛୁ କ'ଣ ନା ମେଗାସ୍ପୋରାଞ୍ଜିୟମ। ଦେନ୍ ଏ ମେଗାସ୍ପୋରାଞ୍ଜିୟମ ଭିତରେ ଆମର ରହୁଛି କ'ଣ ନା ଏମ୍ବ୍ରିଓ ସ୍ୟାକ୍। ମେଗାସ୍ପୋରାଞ୍ଜିୟମ ଭିତରେ ଆମର ଫର୍ଟିଲାଇଜେସନ ହେଉଛି, ଫର୍ଟିଲାଇଜେସନ ହେଲା ପରେ କ'ଣ ଫର୍ମେସନ ହେଉଛି ନା ଏମ୍ବ୍ରିଓ ସ୍ୟାକ୍। ଏମ୍ବ୍ରିଓ ସ୍ୟାକ୍ ଆମର ରହୁଛି କାହା ଭିତରେ ନା ମେଗାସ୍ପୋରାଞ୍ଜିୟମ ଭିତରେ ଏମ୍ବ୍ରିଓ ସ୍ୟାକ୍। ଆ ଭିତରେ ଏମ୍ବ୍ରିଓ ରହୁଛି, ଏମ୍ବ୍ରିଓ ସ୍ୟାକ୍ ରହୁଛି। ଦେନ୍ ଏ ଏମ୍ବ୍ରିଓ ଭିତରେ ହିଁ ଆମର କ'ଣ ହେଉଛି ନା ଏଇ ଯୋଉ ଏମ୍ବ୍ରିଓଟା ଯେତେବେଳେ ଆଞ୍ଜିଓସ୍ପର୍ମ କେସ୍ରେ କ'ଣ ହେଉଛି ନା ଆମର ଫର୍ଟିଲାଇଜେସନ ହେଲା, ଫର୍ଟିଲାଇଜେସନ ଫିମେଲ ବଡି ଭିତରେ ହେଉଛି, ଫିମେଲ ଅର୍ଗାନ ଭିତରେ, ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ, ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ଫର୍ଟିଲାଇଜେଡ ଏଗ୍ଟା ବି ରହୁଛି, ସେ ଏମ୍ବ୍ରିଓ ହେଇକି ଜାଇଗୋଟ, ଦେନ୍ ଜାଇଗୋଟରୁ ଏମ୍ବ୍ରିଓ ବନୁଛି। ଏମ୍ବ୍ରିଓ ବନିଲା ପରେ ତାର ଭିତରେ ହିଁ ସେ ରହୁଛି, ଯେହେତୁ ତା ଭିତରେ ହିଁ ରହୁଛି ତ ସେ କ'ଣ ହେଉଛି ନା ସିଡ୍ ବନିଯାଉଛି। ଓକେ, ତ ଏଠି କ'ଣ ଦେଖାଯାଉଛି ନା ଯଦି ପ୍ୟାରେଣ୍ଟ ବଡି ଭିତରେ ସେ ଆଫ୍ଟର ଫର୍ଟିଲାଇଜେସନ, ପୋଷ୍ଟ ଫର୍ଟିଲାଇଜେସନ ଯୋଉଟା ଦେଖାଯାଏ, ଆଫ୍ଟର ଫର୍ଟିଲାଇଜେସନ ଯଦି ସେ ପ୍ୟାରେଣ୍ଟ ବଡି ଭିତରେ ଷ୍ଟିକ୍ ହେଇକି ରହିଛି, ପ୍ୟାରେଣ୍ଟ ବଡି ଭିତରେ ବା ଯୋଉ ଆମର ଯୋଉ ଫ୍ଲାୱାର ଭିତରେ ସେ ହେଲା, ଫିମେଲ ଅର୍ଗାନ ଭିତରେ ହେଲା, ସେ ଫିମେଲ ଅର୍ଗାନ ଭିତରେ ହିଁ ଯଦି ରହୁଛି ସେ ଏମ୍ବ୍ରିଓଟା, ତ ସେ କ'ଣ ହଉଛି ନା ସିଡ୍ ବନୁଛି। ଯଦି ଫିମେଲ ଅର୍ଗାନ ବାହାରକୁ ବାହାରି ଆସୁଛି, ସିଡ୍ ବନିପାରିବ ନାହିଁ। ତ ଏଠି ଦେଖାଯାଉଛି କ'ଣ ନା ଆମର ଓଭ୍ୟୁଲ ରହୁଛି, ଓଭ୍ୟୁଲ ଭିତରେ ଆମର ଏମ୍ବ୍ରିଓ ଫର୍ମେସନ ହଉଛି, ଏମ୍ବ୍ରିଓ ସ୍ୟାକ୍ ତା ଭିତରେ ରହୁଛି। ଦେନ୍ ଏମ୍ବ୍ରିଓ ସ୍ୟାକ୍ ଭିତରେ ଆମର କ'ଣ ହଉଛି ନା ଆମର ଫିମେଲ ଗ୍ୟାମେଟଟା ରହୁଛି, ଫିମେଲ ଗ୍ୟାମେଟ ରହୁଛି, ଫିମେଲ ଗ୍ୟାମେଟ ଆ ଭିତରେ ରହୁଛି। ଦେନ୍ ଆକୁ ପ୍ରୋଟେକ୍ସନ କିଏ ଦଉଛି ନା ପ୍ରୋଟେକ୍ସନ ଦବାକୁ ଆମର ଓଭ୍ୟୁଲ ଥାଏ କ'ଣ ନା ଆମର ଇଣ୍ଟେଗୁମେଣ୍ଟ ଥାଏ, କଭରିଂ ଥାଏ। କ'ଣ ତାକୁ କହୁ ଆମେ? ଇଣ୍ଟେଗୁମେଣ୍ଟ, ଇଣ୍ଟେଗୁମେଣ୍ଟ। ତ ଏଇଟା ଆମେ ଯେତେବେଳେ ରିପ୍ରଡକ୍ଟିଭ ବାୟୋଲୋଜି ପଢିବା ତ ସେ ବିଷୟରେ ବି ସେଠି ଭଲସେ ପଢିବା ରିପ୍ରଡକ୍ଟିଭ ବାୟୋଲୋଜି ପାଖରେ। ତ ଇଣ୍ଟେଗୁମେଣ୍ଟ ହଉଛି କ'ଣ ନା ତାର କଭରିଂଟା। ଓକେ, ତ କ'ଣ ହଉଛି ଏଠି ନା ଆମର ଏଇ ଯୋଉ ଫିମେଲ ଗ୍ୟାମେଟ ରହୁଛି, ଦେନ୍ ଆମର ଫିମେଲ ଗ୍ୟାମେଟ, ଦେନ୍ ଆମର ଆସୁଛି ଟିକେ ପୋଲେନ୍ ଗ୍ରେନ୍।
ପୋଲେନ୍ ଗ୍ରେନ୍ ଆସୁଛି। ପୋଲେନ୍ ଗ୍ରେନ୍ ଆସିଲେ କ'ଣ ହେଉଛି ନା ଆମର ପୋଲେନ୍ ଟ୍ୟୁବ୍ ଫର୍ମେସନ୍ ହେଉଛି। ପୋଲେନ୍ ଟ୍ୟୁବ୍ ଫର୍ମେସନ୍ ହେଲେ ଆମର ଏଠି କେତେଟା ମେଲ୍ ଗ୍ୟାମେଟ୍ ଆସୁଛି ନା ଦୁଇଟା ମେଲ୍ ଗ୍ୟାମେଟ୍ ଆସୁଛି। ଦୁଇଟା ମେଲ୍ ଗ୍ୟାମେଟ୍ ଆସୁଛି। ଦେନ୍ ଦୁଇଟା ମେଲ୍ ଗ୍ୟାମେଟ୍ ଆମର ଆସିଲା, ପୋଲେନ୍ ଟ୍ୟୁବ୍ ଫର୍ମେସନ୍ ହେଲା। ଫର୍ମେସନ୍ ହେଲା ପରେ ସେ ଆସିକି କୋଉଠି ନା ଆମର ଏଣ୍ଟ୍ରି କରୁଛି କାହା ଭିତରକୁ? ଓଭ୍ୟୁଲ୍ ଭିତରକୁ। ଓଭ୍ୟୁଲ୍ ଭିତରକୁ ଯାଇକି ଆମର କାହା ସହିତ ନା ଆମର ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ ଅଛି ତା ସହିତ ଯାଇ ଫର୍ଟିଲାଇଜେସନ କରୁଛି। ଆମର କ'ଣ ହେଉଛି ନା ଆମର male gamete plus female gamete ଏଠି ଫର୍ଟିଲାଇଜେସନ ହେଇଯାଉଛି। ଫିମେଲ ଗ୍ୟାମେଟ୍ ଫର୍ଟିଲାଇଜେସନ ହେଇଯାଉଛି। ଫର୍ଟିଲାଇଜେସନ ହେଲା ପରେ ଆମର କ'ଣ ବନୁଛି ନା ଜାଇଗୋଟ। ଏ ଯୋଉ ଜାଇଗୋଟ ବନୁଛି, ଏ ଯୋଉ ଜାଇଗୋଟଟା ଆମର କ'ଣ ପ୍ରଡକ୍ସନ କରୁଛି ନା ଏମ୍ବ୍ରିଓ। ଜାଇଗୋଟଟା ପ୍ରଡକ୍ସନ କରୁଛି ଏମ୍ବ୍ରିଓ। ଦେନ୍ ଏଇ ଯୋଉ ଏମ୍ବ୍ରିଓ ରହିଲା, ଏଇଟାର ଆର ପ୍ଲଏଡ ଲେଭେଲ ଯଦି ପଚରାଯାଏ କେତେ ନା 2n, 2n diploid embryo ରହୁଛି। ଏ ଯୋଉ ଏମ୍ବ୍ରିଓଟା ଆମର କ'ଣ ବନିବ ନା ସିଡ୍। କୋଉଠି? ଆମର ଆଞ୍ଜିଓସ୍ପର୍ମ ପାଖରେ। ଓକେ, ତ ଏଠି କ'ଣ ହଉଛି? ଏଇ ଯୋଉ ଏମ୍ବ୍ରିଓଟା ଆମର ବନିଯାଉଛି ସିଡ୍। କେମିତି ନା ଏମ୍ବ୍ରିଓଟା ଆମର କ'ଣ ହଉଛି ନା ଆମର ଯୋଉ ପ୍ୟାରେଣ୍ଟ ବଡି ରହୁଛି ବା ଯୋଉ ବଡି ଭିତରେ ସେ ବନିଲା, ସେଇ ବଡି ଭିତରେ ସେମିତି ରହୁଛି, ରେଷ୍ଟ କରିକି ରହୁଛି। କହୁଛି କେତେବେଳେ ସେ ସିଡ୍ ବନିପାରିବ ନା ଯଦି ସେ ଏଷ୍ଟାବ୍ଲିଶ ହେଇକି ରହିବ ପ୍ୟାରେଣ୍ଟ ବଡି ଭିତରେ। କହୁଛି if embryo is establish inside parent body, ଯଦି ତାର ମଦର ସେଲ୍ ପାଖରେ ସିଏ ରହୁଛି, ତ ତାକୁ ମଦର ସେଲ୍ କ'ଣ କରିବ ନା ସିଡ୍ ବନେଇଦବ। ଏଷ୍ଟାବ୍ଲିଶ ଇନସାଇଡ୍ ପ୍ୟାରେଣ୍ଟ ବଡି। ଯଦି ସେ ପ୍ୟାରେଣ୍ଟ ବଡି ଭିତରେ ବା ତାର ମଦର ସେଲ୍ ଭିତରେ, ମଦର ବଡି ଭିତରେ ରହୁଛି, ତ ମଦର ବଡିର କାପାସିଟି ଅଛି ତାକୁ ସିଡ୍ରେ କନଭର୍ଟ କରିବା ପାଇଁ। ଓକେ, ତ ଆମର ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ କ'ଣ ହଉଛି? ସିଡ୍ ବନିଯାଉଛି। ମଦର ବଡି ଭିତରେ ସେ ରହୁଛି, ପ୍ଲାଣ୍ଟ ବଡି ଭିତରେ ରହୁଛି, ଫିମେଲ ପ୍ଲାଣ୍ଟ ବଡି ଭିତରେ। ତ ଆମର କ'ଣ ହଉଛି ନା ସିଡ୍ ବନୁଛି। ଓକେ, ଦେନ୍ ଆଉ କ'ଣ ଆସୁଛି ଏଠି ଦେଖିବା। ଆମର ଯଦି ଆମେ ଟେରିଡୋଫାଇଟ୍ସରେ ଦେଖୁଛେ, ନେକ୍ସଟ ସ୍ଲାଇଡରେ ଦେଖିବା। ଯଦି ଆମେ ଟେରିଡୋଫାଇଟ୍ସରେ ଦେଖୁଛେ, ଟେରିଡୋଫାଇଟ୍ସରେ କ'ଣ ହଉଛି? ଇନ୍ ଟେରିଡୋଫାଇଟ୍ସ ଏଠି କ'ଣ ହଉଛି ନା ଆମର ଏଇ ଯୋଉ ବନି ସାରିଲା ପରେ ଏଇ କେସ୍ରେ ସବୁ ଏ ପର୍ଯ୍ୟନ୍ତ ଠିକ ଚାଲିଛି, ଏ ପର୍ଯ୍ୟନ୍ତ ଠିକ ଚାଲିଛି। ଯେତେବେଳେ ଆମର ଏମ୍ବ୍ରିଓ ବନି ସାରୁଛି, ଏମ୍ବ୍ରିଓ ଆଉକୁ କ'ଣ ହଉଛି ନା ତା ଭିତରେ ଏଷ୍ଟାବ୍ଲିଶ ହେଇକି ରହୁନି, ତା ଭିତରେ ଲାଗିକି ରହୁନି, ଶୁଖିକି ଝଡ଼ି ଯାଉଛି, ଡିସ୍ପର୍ସାଲ ହେଇଯାଉଛି। ଯଦି ଡିସ୍ପର୍ସାଲ ହେଇଯାଉଛି, ତ ଏଇଟା ସିଡ୍ରେ କନଭର୍ଟ ହେଇପାରୁନି। କାହିଁକି ଡିସ୍ପର୍ସାଲ ହେଇଯାଉଛି ନା ଆମର ଏଠି ଫ୍ଲାୱାର ପୋଜିସନ ଦେଖାଯାଏ ନା। ଆମର ଯଦି ଦେଖିବା, ଆମର ଏମ୍ବ୍ରିଓ ଇନ୍ ଟେରିଡୋଫାଇଟ୍ ଏଠି କ'ଣ ହୁଏ ନା ଫ୍ଲାୱାର ପୋଜିସନ ଦେଖାଯାଏ ନା। ଏଠି କ'ଣ ଦେଖାଯାଏ ନା ଆମର ଲିଫ୍ରେ ବନିଥାଏ। ତ ଏଇଟା କୋଉଠି ଦେଖାଯାଏ ନା ଲିଫ୍ରେ ବନିଥାଏ। ଲିଫ୍ର ବ୍ୟାକ୍ ସାଇଡ୍ରେ ଆମର ଏମିତି ସ୍ପୋର ଗୁଡାକ ବନିଥାଏ। ସ୍ପୋରୋଫିଲ୍ସ ଆମେ ଲିଫ୍କୁ କହୁ। ତ ସ୍ପୋରାଞ୍ଜିଆ ଗୁଡାକ ଏମିତି ବନିଥାଏ। ଏଇ ଯୋଉ ସ୍ପୋରାଞ୍ଜିଆ ଆଧରେ କିଛି ବନିଥାଏ ମାଇକ୍ରୋସ୍ପୋର, ମାଇକ୍ରୋସ୍ପୋର କିଛି ବନିଥାଏ। ଦେନ୍ ଆଉ କିଛି ବନିଥାଏ କ'ଣ ନା ମେଗାସ୍ପୋର, ମେଗାସ୍ପୋର। ମାଇକ୍ରୋସ୍ପୋର କିଛି ବନିଥାଏ। ମାଇକ୍ରୋସ୍ପୋର କ'ଣ କରିବ? ମାଇକ୍ରୋସ୍ପୋର କ'ଣ କରିବ ନା ମାଇକ୍ରୋଗ୍ୟାମେଟ୍ ବା ଆମର ମେଲ୍ ଗ୍ୟାମେଟ୍ ବନେଇବ, ମେଲ୍ ଗ୍ୟାମେଟ୍ ବନେଇବ, ମେଲ୍ ଗ୍ୟାମେଟୋଫାଇଟ୍। ଓକେ, ଦେନ୍ ଆମର ମେଗାସ୍ପୋର କ'ଣ କରିବ? ଫିମେଲ ଗ୍ୟାମେଟୋଫାଇଟ୍ ବନେଇବ। ଏଇ ଯୋଉ ମେଲ୍ ଗ୍ୟାମେଟୋଫାଇଟ୍ ରହିଲା, ମେଲ୍ ଗ୍ୟାମେଟୋଫାଇଟ୍ରୁ କ'ଣ ଆସିବ ନା ଆମର ମେଲ୍ ଗ୍ୟାମେଟ୍। ଫିମେଲ ଗ୍ୟାମେଟୋଫାଇଟ୍ରୁ ସେମିତି ଫିମେଲ ଗ୍ୟାମେଟ୍ ଆସିବ। Then a male gamete and female gamete କ'ଣ କରିବେ ନା ଫର୍ଟିଲାଇଜେସନ କରିବେ, ଫ୍ୟୁଜନ ହବ, fusion of male and female gamete। ତ କ'ଣ ହବ ନା ଫର୍ଟିଲାଇଜେସନ ହବ। ଫର୍ଟିଲାଇଜେସନ ହେଲେ କ'ଣ ବନିବ ନା ଜାଇଗୋଟ ବନିବ। କ'ଣ ବନିବ ନା ଜାଇଗୋଟ ବନିବ। ଓକେ, ଏଇ ଯୋଉ ଜାଇଗୋଟ ହେଲା, ଜାଇଗୋଟ କନଭର୍ଟ ହବ କ'ଣ ନା ଏମ୍ବ୍ରିଓ। ଜାଇଗୋଟ କନଭର୍ଟ ହବ କାହାକୁ ନା ଏମ୍ବ୍ରିଓକୁ। ଏଗେନ୍ ଏ ଏମ୍ବ୍ରିଓଟା ଆଉ ସେଠି ରହିପାରିବନି। ଏମ୍ବ୍ରିଓ ଏଠି କ'ଣ ହଉଥିଲା ନା ଏମ୍ବ୍ରିଓଟା ଏଠି ବନି ଯାଉଥିଲା ସିଡ୍କୁ, କାହିଁକି ନା ଏମ୍ବ୍ରିଓଟା ଏଷ୍ଟାବ୍ଲିଶ ହେଇକି ରହୁଥିଲା। ବଟ୍ ଏଠି କ'ଣ ହଉଛି? Embryo does not establish, ଏମ୍ବ୍ରିଓଟା ଏଷ୍ଟାବ୍ଲିଶ ହେଇପାରିବନି। ଯଦି ଏମ୍ବ୍ରିଓଟା ଏଷ୍ଟାବ୍ଲିଶ ହେଇପାରିବନି, କ'ଣ ବନିବ ନା ଏମ୍ବ୍ରିଓ ଏଷ୍ଟାବ୍ଲିଶ ନ ହେଇପାରିଲେ ଆମର ଏଇଟା ରିଲିଜ ହେଇଯିବ ଆଣ୍ଡ ଏଠି ସିଡ୍ ବନିପାରିବ ନାହିଁ। Okay, just a minute. ତ ଏଠି ଆଉ ସିଡ୍ ବନିପାରିବ ନାହିଁ। ତ ଏମ୍ବ୍ରିଓଟା ଆମର ଡିସ୍ପର୍ସାଲ ହେଇଯିବ ଟୁ ସଏଲ ଡାଇରେକ୍ଟ। ଯଦି ଏମ୍ବ୍ରିଓଟା ସଏଲକୁ ଡିସ୍ପର୍ସାଲ ହେଇଯାଉଛି, no seed formation, no seed formed, seed ଏଠି ଫର୍ମେସନ ହଉନି। ଓକେ, ଏଇଟା ଓନ୍ଲି ଆମର କ'ଣ ଥିଲା? ଓନ୍ଲି ବୁଝିବା ପାଇଁ ଥିଲା। ଯଦି ଆମେ ତାକୁ ଥିଓରିଟିକାଲ ବେସିସରେ ଲେଖିବା ତ କେମିତି ଲେଖିବା ଦେଖ। ଯଦି ଆମେ ତାକୁ ଥିଓରିଟିକାଲ ବେସିସରେ ଲେଖୁଛେ, କେମିତି ଲେଖିବା ଦେଖ। ଫାର୍ଷ୍ଟ ଆମେ ଦେଖୁଥିଲେ କ'ଣ ନା ଆମର ଆଞ୍ଜିଓସ୍ପର୍ମ ପାଖରେ କ'ଣ ଦେଖାଯାଉଥିଲା ବା ଆମେ କାହିଁକି ୟାକୁ ଏଠି ପଢିଲେ ନା ହେଟେରୋସ୍ପୋରସ୍ ଏଠି ଦେଖାଯାଉଛି ଟେରିଡୋଫାଇଟ୍ସ ମାନଙ୍କ ପାଖରେ, ସେଥିପାଇଁ ଆମେ କହିଲେ ହେଟେରୋସ୍ପୋର ଯୋଉଠି ଦେଖାଯାଏ ସେଠି ହେଟେରୋସ୍ପୋର ପାଖରେ ସିଡ୍ ଫର୍ମେସନ ହୁଏ। କାହିଁକି ଏଠି ସିଡ୍ ଫର୍ମେସନ ହଉନି, କାହିଁକି ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ସିଡ୍ ଫର୍ମେସନ ହଉଛି, ସେ ବିଷୟରେ ଆମେ ପଢୁଥିଲେ। କହୁଛି ଇନ୍ ହେଟେରୋସ୍ପୋରି ଯଦି ଆମକୁ ଲେଖିବାକୁ ପଡେ ତ ଥିଓରିଟିକାଲି ଆମେ କେମିତି ଲେଖିବା ନା ଏଠି ହେଟେରୋସ୍ପୋରି ନୋଟ୍ ବନେଇବାକୁ ଦେଖ, ଇନ୍ ହେଟେରୋସ୍ପୋରସ୍ ବି କହିପାରିବ। ଇନ୍ ହେଟେରୋସ୍ପୋରସ୍, ଯଦି ହେଟେରୋସ୍ପୋରସ୍ ସ୍ପେସିଜ ଆମେ ଦେଖୁଛେ, ଏଠି କ'ଣ ହଉଛି ନା ଆମର female gametophyte retains on the parent body. Parent body ରେ ପ୍ୟାରେଣ୍ଟ ସ୍ପୋରୋଫାଇଟ୍ ବି ଆମେ କହିପାରିବା। ପ୍ୟାରେଣ୍ଟର ଯୋଉ ସ୍ପୋରୋଫାଇଟ୍ ଅଛି, ପ୍ୟାରେଣ୍ଟ ସ୍ପୋରୋଫାଇଟ୍ରେ ଆମର ଫିମେଲ ଗ୍ୟାମେଟୋଫାଇଟ୍ଟା ରିଟେନ୍ ହେଇକି ରହୁଛି ବା ଲାଗିକି ରହୁଛି ସ୍ପୋରୋଫାଇଟ୍। କାହିଁକି ନା ଆମର ସିଡ୍ ବନିବ। ପୁଣି କେତେ ସମୟ ସେ ଲାଗି ରହୁଛି? କିଛି ସେଭରାଲ ପିରିୟଡ୍ସ ପାଇଁ, for variable periods, for variable periods. Then variable periods ପାଇଁ ଆମର ରହିଲା ଫିମେଲ ବଡିଟା ଲାଗିକି, ଦେନ୍ ଫିମେଲ ଗ୍ୟାମେଟୋଫାଇଟ୍ରେ ରହିଲା ରିଟେନ୍ ହେଇକି। ଦେନ୍ ଆଉ କ'ଣ ହେଉଛି? ତ ଯଦି ଭାରିଏବୁଲ ପିରିୟଡ୍ସ ପାଇଁ ଆମର ଫିମେଲ ଗ୍ୟାମେଟୋଫାଇଟ୍ଟା ପ୍ୟାରେଣ୍ଟର ସ୍ପୋରୋଫାଇଟ୍ରେ ଲାଗିକି ରହୁଛି ବା ଯଦି ଫୁଲ ଯୋଉ ଫ୍ଲାୱାର ଭିତରେ ଆମର ଫର୍ଟିଲାଇଜେସନ ହେଲା, ସେ ଫ୍ଲାୱାରଟା ଯଦି ଝଡ଼ି ନ ଯାଉଛି, ତ କ'ଣ ହେଉଛି ନା ଏଠି ଡେଭଲପମେଣ୍ଟ ହେଉଛି ଜାଇଗୋଟଟା ଇଣ୍ଟୁ ଏମ୍ବ୍ରିଓ। କହୁଛି development of zygote into young embryo. Development of zygote into young embryo takes place କାହା ଭିତରେ ପୁଣି ନା within same female gametophyte ଭିତରେ। ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ହିଁ ତ ଆମର ଡେଭଲପମେଣ୍ଟ ହବ। ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ କ'ଣ ହବ ନା ଆମର ଏମ୍ବ୍ରିଓଟା ଡେଭଲପମେଣ୍ଟ ହବ, ଏମ୍ବ୍ରିଓ। ଓକେ, ତ ଏଇ ଯୋଉ କେସ୍ ଦେଖାଯାଉଛି, ତ ଏଠି କ'ଣ ଦେଖାଯାଉଛି ନା this phenomenon ବା this event is precursor, ଏଇଟା ଗୋଟେ ପ୍ରିକର୍ସର ପ୍ଲେ କରୁଛି, precursor to seed habit. Seed habit ବା ଯୋଉ ସିଡ୍ ହ୍ୟାବିଟ୍ ଆମେ କାହାକୁ କହୁ ନା ଆମର ଯଦି ହେଟେରୋସ୍ପୋରି ଦେଖାଗଲା, ସିଡ୍ ହ୍ୟାବିଟ୍ ଦେଖାଯିବ। ସିଡ୍ ହ୍ୟାବିଟ୍ ମାନେ ହଉଛି ଟେଣ୍ଡେନ୍ସି, ଏଇଟା ଗୋଟେ tendency towards seed formation. କ'ଣ ଫର୍ମେସନ ହବ ନା ସିଡ୍ ଫର୍ମେସନ। ହେଟେରୋସ୍ପୋରି ଯଦି ଦେଖାଯାଉଛି, ଏଠି ସିଡ୍ ଫର୍ମେସନ ଟେଣ୍ଡେନ୍ସି ଦେଖାଯାଏ। ତ ଏଇ ଯଦି ସିଡ୍ ଫର୍ମେସନ କଣ୍ଡିସନ ଏଠି ଦେଖାଗଲା, ତାକୁ ଆମେ କନସିଡର କରୁ ଆଜ୍ ଇଭଲ୍ୟୁସନାରୀ ଚେଞ୍ଜେସ୍। କହୁଛି କନସିଡର ଆଜ୍ ସିଡ୍ ଫର୍ମେସନଟା କନସିଡର ହୁଏ as evolutionary changes. This phenomenon Consider as important branch in evolution. Evolution ଗୋଟେ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚେସ୍ ସେଠି ରୋଲ୍ ପ୍ଲେ କରୁଛି ବା ଏଠି ଆମକୁ ଦେଖାଯାଉଛି। ତ ଯଦି ଆମେ କହିବା, କହୁଛି ହେନ୍ସ ଏଠି ଆମେ କ'ଣ ଜାଣିଲେ, ଆମେ କନକ୍ଲୁଜନ କ'ଣ ଜାଣିଲେ ନା heterospory lead to seed habit in plants. Plant ର seed habit କୋଉଠି ଦେଖାଯାଏ ନା ହେଟେରୋସ୍ପୋରି ପାଖରେ, ହେଟେରୋସ୍ପୋରସ୍ ପାଖରେ। ହେଟେରୋସ୍ପୋରସ୍ ଯଦି ଆମର ଅଛି ପ୍ଲାଣ୍ଟଟି, ତ ଏଠି କ'ଣ ହବ ନା ସିଡ୍ ଫର୍ମେସନ ହବ। ଓକେ, ତ ସିଡ୍ ଫର୍ମେସନ ହବାକୁ କ'ଣ କ୍ରାଇଟେରିଆ ଦରକାର ନା ଆମର ଫିମେଲ ବଡି ଭିତରେ ବା ତାର ଯୋଉ ପ୍ୟାରେଣ୍ଟ ବଡି ଭିତରେ ଏମ୍ବ୍ରିଓଟା ଲାଗିକି ରହିବା ଦରକାର। ଏମ୍ବ୍ରିଓଟା ଫର୍ମେସନ ହେଲା ପରେ ପ୍ୟାରେଣ୍ଟ ବଡି ଭିତରେ ଆମର ଲାଗିକି ରହିବା ଦରକାର। ଓକେ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍। ଦେନ୍ ଆମେ ଆଉ କ'ଣ ଦେଖିବା ନା ଆମର କାହିଁକି ଟେରିଡୋଫାଇଟ୍ସରେ କ'ଣ ଆସୁଛି ଏକ୍ସେପସନ୍, ଯୋଉଥିପାଇଁ କି ଟେରିଡୋଫାଇଟ୍ସରେ ଆମର ସିଡ୍ ଫର୍ମେସନ କାହିଁକି ହେଇପାରୁନି, ସେଇଟା ଦେଖିବା। କହୁଛି ବଟ୍ ଇନ୍ ଟେରିଡୋଫାଇଟ୍ସ, କହୁଛି ବଟ୍ ଇନ୍ ଟେରିଡୋଫାଇଟ୍ସ, ଟେରିଡୋଫାଇଟ୍ସ ମାନଙ୍କ ପାଖରେ କ'ଣ ହଉଛି? କହୁଛି ହେଟେରୋସ୍ପୋରସ୍। ଆମେ କ'ଣ ଦେଖିଲେ ନା ଯୋଉ ହେଟେରୋସ୍ପୋରିଟା ଆସୁଛି, କହୁଛି heterosporous plants fails to develop seeds. କାହିଁକି? ଯଦି ଆମେ ଦେଖିବା ତାର କଜ୍ କ'ଣ, because ଏଇଟା ଆମର କାହିଁକି ମୁଁ ଏଇଟା ଲେଖୁଛି, ଏଇଟା ଆମର ଯଦି ପିଜି ଏଣ୍ଟ୍ରାନ୍ସ ପାଇଁ ଆମେ ତ ପଢୁଛେ, ବଟ୍ ଆମର ଏଣ୍ଟ୍ରାନ୍ସରେ ଏମିତି ଲଙ୍ଗ କୋଶ୍ଚିନ୍ ପଡ଼େ ନା। ଲଙ୍ଗ କୋଶ୍ଚିନ୍ କୋଉଠି ପକାଏ ନା ଆମର ଯେତେବେଳେ କୋର୍ ପେପର ଏକ୍ଜାମ ଯେଉଁମାନେ ଦଉଛ ତାକୁ ଆକୁ, ତ କୋର୍ ପେପର କହିଲେ ଆମର ସେକେଣ୍ଡ ସେମିଷ୍ଟାରର ଆମର ଯୋଉ ରହୁଛି ସେକେଣ୍ଡ ସେମିଷ୍ଟାର ବ୍ରାୟୋଫାଇଟ୍ସ ଟେରିଡୋଫାଇଟ୍ସ ରହୁଛି, ତ ସେଇ ସେକେଣ୍ଡ ସେମିଷ୍ଟାରର ରହୁଛି ଗୋଟେ କୋଶ୍ଚିନ୍ କ'ଣ ନା ହେଟେରୋସ୍ପୋରି ଆଣ୍ଡ ସିଡ୍ ହାବିଟାଟ୍। ଯୋଉ ସେକେଣ୍ଡ ସେମିଷ୍ଟାର ପିଲାମାନେ ଯୋଉମାନେ ଦେଖୁଥିବେ ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହବ। କାହିଁକି ହେଟେରୋସ୍ପୋରି କେମିତି ଦେଖାଯାଏ, ହେଟେରୋସ୍ପୋରି ସିଡ୍ ହାବିଟ୍ର ଲଙ୍ଗ କୋଶ୍ଚିନ୍ କେମିତି ଆମେ ଲେଖିବା, ତ ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ରହୁଛି। ଓକେ, ଆଣ୍ଡ ଯଦି ଆମେ ହାୟର ଷ୍ଟଡି ପାଇଁ ଯାଉଛେ, ପିଜି ଏଣ୍ଟ୍ରାନ୍ସ ପରେ ଯଦି ଆମେ ପିଜି ବି କରୁଛେ, ମାଷ୍ଟର ଡିଗ୍ରୀ ବେଳେ ବି ଆମର ଏଇଟା କାମରେ ଲାଗିବ। କହୁଛି ଆମର କାହିଁକି ଟେରିଡୋଫାଇଟ୍ସରେ ଆମର ହେଟେରୋସ୍ପୋରସ୍ ପ୍ଲାଣ୍ଟ ଗୁଡ଼ାକ ଡେଭଲପ୍ କରିପାରନ୍ତିନି ସିଡ୍ ନା ଆମର ଫାଷ୍ଟ ପଏଣ୍ଟ ରହୁଛି କ'ଣ ନା ନୋ ପ୍ରୋଟେକ୍ଟିଭ କଭରିଂ। କାହାର ପ୍ରୋଟେକ୍ଟିଭ କଭର ନାହିଁ ନା ଆମର ମେଗାସ୍ପୋରାଞ୍ଜିୟମ ଯୋଉ ରହୁଛି ଓଭ୍ୟୁଲ ଭିତରେ ଆମର ଯୋଉ ମେଗାସ୍ପୋରାଞ୍ଜିୟମ ରହୁଛି, ସେଠି କ'ଣ ହଉଛି ନା ଇଣ୍ଟେଗୁମେଣ୍ଟ ନାହିଁ। କହୁଛି no protective covering like integument, okay, which surrounds କାହାକୁ ସରାଉଣ୍ଡ କରୁଛି ନା ମେଗାସ୍ପୋରାଞ୍ଜିୟମ। କାହିଁକି ନା ମେଗାସ୍ପୋର ଭିତରେ ହିଁ ଫିମେଲ ବଡି ଭିତରେ ତ ଆମର ବନେ ନା, ତ ମେଗାସ୍ପୋରାଞ୍ଜିୟମକୁ ଆମର ସରାଉଣ୍ଡ କରି ରଖିବା କଥା ଦରକାର ଗୋଟେ କି କଭରିଂ, ତ ସେ କଭରିଂଟା ଏଠି ନାହିଁ ମେଗାସ୍ପୋରାଞ୍ଜିୟମ। ତ ଯୋଉ କଭରିଂଟା ଆମର ଥିଲା କୋଉଠି ନା ଆମର ଫିମେଲ ରେ ଦେଖୁଥିଲେ ମେଗାସ୍ପୋରାଞ୍ଜିୟମ ବା ଓଭ୍ୟୁଲକୁ କଭର କରି ରଖିଥିଲା କିଏ ନା ଏଇ ଯୋଉ ଇଣ୍ଟେଗୁମେଣ୍ଟ, ତ ଏଇ ଇଣ୍ଟେଗୁମେଣ୍ଟଟା ଏଠି ଆବସେଣ୍ଟ ଅଛି, ଏଠି ଇଣ୍ଟେଗୁମେଣ୍ଟ ନାହିଁ। ଓକେ, ଦେନ୍ ଆଉ କ'ଣ ଦେଖୁଛେ ଏଠି ଇଣ୍ଟେଗୁମେଣ୍ଟ ନାହିଁ ଯେହେତୁ ପ୍ରୋଟେକ୍ସନ ମିଳିବନି। ଦେନ୍ ଆଉ କ'ଣ ଦେଖୁଛେ, କହୁଛି ରିଟେନସନ ଅଫ ମେଗାସ୍ପୋର। କହୁଛି ଏ ଯୋଉ ମେଗାସ୍ପୋରଟା ଆମର କ'ଣ ହଉଥିଲା ନା ଏଠି ଆମେ ଦେଖୁଥିଲେ ଆଞ୍ଜିଓସ୍ପର୍ମରେ ମେଗାସ୍ପୋରଟା ଆମର ଲାଗିକି ରହୁଥିଲା, ପ୍ଲାଣ୍ଟ ବଡିରେ ଲାଗିକି ରହୁଥିଲା। ଦେନ୍ ଆମର ଏମ୍ବ୍ରିଓ ତା ଭିତରେ ବନୁଥିଲା, ଏମ୍ବ୍ରିଓ ବି ଆମର ଫିମେଲ ଗ୍ୟାମେଟୋଫାଇଟ୍ ଭିତରେ ରହୁଥିଲା। ତ ରହିଲେ କ'ଣ ହବ ନା ତାର ସେଠି କାପାସିଟି ଅଛି ସେ ସିଡ୍ ଡେଭଲପମେଣ୍ଟ କରିବ। କେମିତି ସିଡ୍ ଡେଭଲପମେଣ୍ଟ ହୁଏ ନା ସେଠି ନ୍ୟୁଟ୍ରିସନ ମିଳେ, ଆଭେଲେବୁଲ ନ୍ୟୁଟ୍ରିସନ ମିଳେ। ନ୍ୟୁଟ୍ରିସନ ପୁଣି କୋଉଠି ମିଳେ ନା ଆମର ଯୋଉ ଅଦର ୱାଲ୍ସ ରହିଲେ, ବାହାର ଯୋଉ ସବୁ ୱାଲ୍ କଭରିଂ ସବୁ ରହିଲେ, ତ ସେମାନେ କ'ଣ କରନ୍ତି ନା ନ୍ୟୁଟ୍ରିସନ ପ୍ରୋଭାଇଡ କରନ୍ତି। ଆମର ଯେମିତି ଯେତେବେଳେ ଫର୍ଟିଲାଇଜେସନ ହୁଏ, ଆନ୍ଥରର ୱାଲ୍ରୁ ବି ନ୍ୟୁଟ୍ରିସନ କିଛି ଆସେ। ଦେନ୍ ଆମର ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ ବି କିଛି କ'ଣ ନ୍ୟୁଟ୍ରିଟିଭ ବଡି ବା ଷ୍ଟୋରେଜ ଫୁଡ ମ୍ୟାଟେରିଆଲ ସେଠି ଥାଏ। ଦେନ୍ ସେଥିପାଇଁ କ'ଣ ହୁଏ ନା ସିଡ୍ରେ କନଭର୍ଟ ହେଇଯାଏ। ବଟ୍ ଏଠି ଟେରିଡୋଫାଇଟ୍ସରେ ଆମେ ଦେଖୁଛେ କ'ଣ ନା ଏଇଟା ହେଉଛି ରିଟେନସନ୍ ହଉନି, ଏ ଯୋଉ ମେଗାସ୍ପୋରଟା ରିଟେନସନ୍ ହେଇପାରୁନି। ଓକେ, ତ ଏଠି ଆମେ କ'ଣ ଲେଖିପାରିବା ନା retention of megaspore, retention of megaspore permanently ରହୁନି। ଓକେ, ମେଗାସ୍ପୋର ପରମାନେଣ୍ଟଲି ୱିଦିନ୍ କାହା ଭିତରେ ରହିବା କଥା ନା ଆମର ମେଗାସ୍ପୋରାଞ୍ଜିୟମ ଭିତରେ ରହିବା କଥା, within megasporangium. Okay, has not become established, has not become established. Okay, ତ ଏଇ ପଏଣ୍ଟ ଯୋଗୁ ଆମର ଯଦି ମେଗାସ୍ପୋରାଞ୍ଜିୟମ ଭିତରେ ଆମର ମେଗାସ୍ପୋରଟା ପରମାନେଣ୍ଟଲି ଏଷ୍ଟାବ୍ଲିଶ ହେଇକି ରହୁନି, ତ ଏଥିପାଇଁ କ'ଣ ହଉଛି ନା ଆମର ସିଡ୍ ବନି ପାରୁନି। ଓକେ, ଦେନ୍ ଆମେ ଯଦି ଏକ୍ଜାମ୍ପଲ୍ସ କିଛି ଦେଖିବା ଆମର ହେଟେରୋସ୍ପୋରିକ ସ୍ପେସିଜ୍ର କିଛି ଏକ୍ଜାମ୍ପଲ୍ସ ଯଦି ଦେଖିବା, examples of heterosporic species, examples of heterosporic species କିଏ କିଏ ଆସୁଛନ୍ତି ନା ଫାର୍ଷ୍ଟ ଆମର ଆସୁଛି ମାର୍ସେଲିଆ, ଦେନ୍ ଆସୁଛି ଆମର ଗୋଟେ ଆଜୋଲା, ତାପରେ ଆସୁଛି ସେଲାଜିନେଲା, ଆଣ୍ଡ ଆସୁଛି କିଏ ନା ସାଲଭିନିଆ, ସାଲଭିନିଆ, ଆଣ୍ଡ ଆମର ଆସୁଛି କିଏ ନା ଆଇସୋଏଟ୍ସ। ଓକେ, ତ ଏଠି ଗୋଟେ ଦେଖାଯାଏ କ'ଣ ନା ଆମର ଏକ୍ସେପସନ୍ ଆଇସୋଏଟ୍ସ ଯୋଉ ରହୁଛି, ଆଇସୋଏଟ୍ସ ପାଖରେ କ'ଣ ହୁଏ ନା ସେକେଣ୍ଡାରୀ ଗ୍ରୋଥ ଥାଏ, ସେକେଣ୍ଡାରୀ ଗ୍ରୋଥ ପ୍ରେଜେଣ୍ଟ ଥାଏ। ଏଇଟା ଗୋଟେ ଟେରିଡୋଫାଇଟ୍ସ, ବଟ୍ ଟେରିଡୋଫାଇଟ୍ସ ମାନଙ୍କ ପାଖରେ ଆମେ ଜାଣିଛେ ସେକେଣ୍ଡାରୀ ଗ୍ରୋଥ ନଥାଏ। ଓକେ, ବଟ୍ ଆଇସୋଏଟ୍ସ ପାଖରେ ଆମର ସେକେଣ୍ଡାରୀ ଗ୍ରୋଥ ପ୍ରେଜେଣ୍ଟ ଥାଏ। ଏଇଟା ଗୋଟେ ହେଉଛି ଗୋଟେ ଏକ୍ସେପସନ୍। ଏଇଟା କ୍ୱେଶ୍ଚିନ୍ ପଚାରେ, ଆଇସୋଏଟ୍ସ ପାଖରେ ଆମର ସେକେଣ୍ଡାରୀ ଗ୍ରୋଥ ଥାଏ କି ନାହିଁ। ଏଇଟା ଆମର ହେଉଛି ଆଇସୋଏଟ୍ସ ପାଖରେ ସେକେଣ୍ଡାରୀ ଗ୍ରୋଥ ଥାଏ। ଓକେ, ଦେନ୍ ଆଉ ଗୋଟେ କଥା, ଏଇ ଯୋଉ ସାଲଭିନିଆ ଆସୁଛି, ଆମର ଗୋଟେ ଆଞ୍ଜିଓସ୍ପର୍ମ ଅଛି, ଗୋଟେ ଆଞ୍ଜିଓସ୍ପର୍ମ ଅଛି, ଆଞ୍ଜିଓସ୍ପର୍ମ ତା ନାଁ ହେଉଛି, ଏଇ ଯୋଉ ଆଞ୍ଜିଓସ୍ପର୍ମଟା ଅଛି, ଏ ଆଞ୍ଜିଓସ୍ପର୍ମର ନାଁ ହେଉଛି ସାଲଭିଆ, ସାଲଭିଆ। ତ ଏଇଟା କେତେବେଳେ ବି ଆମର କନଫ୍ୟୁଜନ ହବନି ସାଲଭିନିଆଟା କ'ଣ। ସାଲଭିନିଆଟା ହେଉଛି ଗୋଟେ ଜିମ୍ ଆମର ଟେରିଡୋଫାଇଟ୍ସ। ସାଲଭିନିଆଟା କ'ଣ ଏମିତି ଲେଖିଲେ ଜାଣିଦେବ ଯେ ଏଇଟା ଆଞ୍ଜିଓସ୍ପର୍ମଟା ବୋଲି। ନାହିଁ, ସାଲଭିନିଆଟା ହେଉଛି ଆମର ଗୋଟେ ଟେରିଡୋଫାଇଟ୍ସ, ବଟ୍ ଗୋଟେ ଅଛି ଆଞ୍ଜିଓସ୍ପର୍ମ, ତା ନାଁ ହେଉଛି ସାଲଭିଆ। ଓକେ, ଏଇଟା କେତେବେଳେ କନଫ୍ୟୁଜନ ହବନି, ସେଥିପାଇଁ କହିଲି ଟେରିଡୋଫାଇଟ୍ସ। ଓକେ, କେତେବେଳେ ବି କନଫ୍ୟୁଜନ ହବନି ସାଲଭିନିଆଟା କୋଉଠୁ ଆସୁଛି, ସାଲଭିଆଟା କୋଉଠୁ ଆସୁଛି, ସିମିଲାର ୱାର୍ଡଟା ଶୁଭୁଛି ସେଥିପାଇଁ କହିଦେଲି। ଦେନ୍ ଆଉ ଆମେ କ'ଣ ଦେଖିଥିଲେ ନା ଏଠି ଆମେ ଛାଡ଼ି ଯାଇଥିଲେ ଆମର ପ୍ରୋଥାଲସ୍ ଗଲା, ହଁ ଏକ୍ଜାମ୍ପଲ୍ସ ଛାଡ଼ି ଯାଇଥିଲେ ଆମର। ଯଦି ଏକ୍ଜାମ୍ପଲ୍ସ ଦେଖିବା ପ୍ରୋଥାଲସ୍ ବା ଫ୍ରି ଲିଭିଂ କୋଉମାନେ, ଏକ୍ଜାମ୍ପଲ୍ସ ଯଦି କିଛିଟା ଦେଖିବା ତ କ'ଣ ଆସୁଛି ଦେଖ। ଆର ଯଦି ଆମେ ଏକ୍ଜାମ୍ପଲ୍ସ ଦେଖିବା ତ କିଏ କିଏ ଆସୁଛନ୍ତି ନା ଫାର୍ଷ୍ଟ ତ ଆମର ଡ୍ରାୟୋପ୍ଟେରିସ୍ ଆସୁଛି, ଡ୍ରାୟୋପସିଡା ଆସୁଛି, ଡ୍ରାୟୋପସିଡା। ଦେନ୍ ଆସୁଛି ଆମର ଟେରିସ୍ ଆସୁଛି, ଆଉ କିଏ ଆସୁଛି ଆମର ସିଲୋଟମ୍ ବି ଆସୁଛି। ଆମର ଏଠି ପି ସାଇଲେଣ୍ଟ ରହେ, ସିଲୋଟମ୍ ଯେତେବେଳେ ଲେଖିବ ପିଟା ସାଇଲେଣ୍ଟ ରହେ। ଓକେ, ସିଲୋଟମ୍। ଦେନ୍ ଆମର ଆଉ କିଏ ଆସୁଛି ନା ଲାଇକୋପସିଡା, ଲାଇକୋପସିଡା। ଦେନ୍ ଆମର ଆସୁଛି କିଏ ନା ଇକ୍ୱିସେଟମ୍। ତ ଏଗୁଡ଼ାକ ଆମେ ଦେଖିଥିଲେ, ଫିଗର ବି ଦେଖିଥିଲେ ତାର। ତ ଇଏ ରହୁଛି ତାର ଏକ୍ଜାମ୍ପଲ୍ସ। ଓକେ, ଯଦି ହେଟେରୋ, ଏଇଟା ଗୋଟେ ହୋମୋସ୍ପୋରିର ଏକ୍ଜାମ୍ପଲ। ଏଗୁଡ଼ାକ ରହୁଛି କାହାର ନା ହୋମୋସ୍ପୋରିର ଏକ୍ଜାମ୍ପଲ। କାହାର ରହୁଛି ଏକ୍ଜାମ୍ପଲ ନା ହୋମୋସ୍ପୋରସର। ହୋମୋସ୍ପୋରସର ଏକ୍ଜାମ୍ପଲ ରହୁଛି। ଦେନ୍ ଯଦି ହେଟେରୋସ୍ପୋରସର ଏକ୍ଜାମ୍ପଲ ଦେଖିବା, ହେଟେରୋସ୍ପୋରସର ଆମେ ଦେଖିଲେ କି ମାର୍ସେଲିଆ। ଦେନ୍ ଆମର କ'ଣ ମାର୍ସେଲିଆ ଦେଖିଥିଲେ, ଆଜୋଲା, ସେଲାଜିନେଲା, ସାଲଭିନିଆ, ଆଇସୋଏଟ୍ସ। ଓକେ, ତ ଏପର୍ଯ୍ୟନ୍ତ ଯାହାର ବି କିଛି ଡାଉଟ୍ସ ରହିବ ତ ସେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଜିର କ୍ଲାସରେ ବି କିଛି ଯଦି ପ୍ରୋବ୍ଲେମ୍ସ ରହିବ, ବୁଝିବା ପାଇଁ କିଛି ଡାଉଟ୍ସ ରହିବ, ସେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନୋଟ୍ସର PDF ମୁଁ ଦେଇଦେବି, ଆମର ଡିସ୍କ୍ରିପସନ୍ ବକ୍ସରେ ପିନ୍ କରିଦେବି, ସେଠୁ ଡାଉନଲୋଡ୍ କରିକି ଦେଖିପାରିବେ, ନୋଟ୍ସ ଫଲୋ କରିପାରିବେ। ଅର୍ ଯେଉଁମାନେ ଚାହିଁବେ ରନିଂ ନୋଟ୍ ବି ବନେଇ ପାରିବେ, କାହିଁକିନା ବହୁତ ସ୍ଲୋ ସ୍ଲୋ ବି ଆମର କ୍ଲାସ୍ ଗୁଡ଼ାକ ହେଉଛି। ତ ରନିଂ ନୋଟ୍ ବି ଯେଉଁମାନେ ଚାହିଁବେ ସେମାନେ ବନେଇ ପାରିବେ। ତ ଆମେ ଆଜି କ'ଣ ଦେଖିଲେ ଦେଖ ନା, ଫାଷ୍ଟ ଆମେ ଦେଖିଲେ ଆମର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍। କ'ଣ ଦେଖିଥିଲେ ନା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଦେଖିଥିଲେ। ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ରେ ଆମେ କ'ଣ ଦେଖିଲେ? ମେନଲି ଆମର ରେପ୍ଟାଇଲ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ଆମେ ତାକୁ କାହିଁକି କହୁଛେ ଦେଖିଲେ, ଆଉ ଭାସ୍କୁଲାର ତାକୁ କାହିଁକି ସକ୍ସେସଫୁଲ ଲ୍ୟାଣ୍ଡ ପ୍ଲାଣ୍ଟ କହୁଛେ ନା ଭାସ୍କୁଲାର ସେମାନେ ଫାଷ୍ଟ ଭାସ୍କୁଲାର ଲ୍ୟାଣ୍ଡ ପ୍ଲାଣ୍ଟ ହେଇଥିବାରୁ ତାକୁ ଆମେ କହୁଛେ କ'ଣ ନା ସକ୍ସେସଫୁଲ ଲ୍ୟାଣ୍ଡ ପ୍ଲାଣ୍ଟ ଟେରିଡୋଫାଇଟ୍ସ କି। ଓକେ, ତ ଏଗେନ୍ ତାକୁ ଆମେ ଫାଷ୍ଟ ଟ୍ରାକିଓଫାଇଟା ବି କହୁଥିଲେ। ତାପରେ ଆଉ କ'ଣ ଦେଖିଲେ ନା ଆଉ ଦେଖିଲେ ଆମର ପ୍ଲାଣ୍ଟ ବଡିଟା କେମିତି, ମେନ୍ ପ୍ଲାଣ୍ଟ ବଡି ତାର ହେଉଛି ସ୍ପୋରୋଫାଇଟ୍ ମାନେ ଡିପ୍ଲଏଡ୍। ଓକେ, ବଟ୍ ଆମର ବ୍ରାୟୋଫାଇଟ୍ସ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ମେନ୍ ପ୍ଲାଣ୍ଟ ବଡି କ'ଣ ରହୁଥିଲା ନା ଗ୍ୟାମେଟୋଫାଇଟ୍। ଯଦି ସ୍ପୋରୋଫାଇଟ୍ ରହୁଛି, ସ୍ପୋରୋଫାଇଟ୍ରୁ ଆମେ ଦେଖୁଥିଲେ କ'ଣ ସେତେବେଳେ ବ୍ରାୟୋଫାଇଟ୍ସରେ ଗ୍ୟାମେଟୋଫାଇଟ୍ରୁ ସ୍ପୋରୋଫାଇଟ୍ ତିଆରି ହେଉଥିଲା। ବଟ୍ ଏଠି ଆମେ କ'ଣ ଦେଖିବା, ସ୍ପୋରୋଫାଇଟ୍ରୁ ଗ୍ୟାମେଟୋଫାଇଟ୍ କେମିତି ତିଆରି ହେଉଛି। ତ କେମିତି ଗ୍ୟାମେଟୋଫାଇଟ୍ ତିଆରି ହେବ, ତାର ସେକ୍ସ ଅର୍ଗାନ କିଏ? ତ ରୁଟ୍, ଷ୍ଟେମ୍ ଆଣ୍ଡ ଲିଫ୍ ରହିଲା। ସେକ୍ସ ଅର୍ଗାନ କିଏ ନା ଆମେ ଦେଖିଲେ କ'ଣ ନା ତାର ଲିଫ୍ଟା ହେଉଛି ଫର୍ଟାଇଲ୍। ଲିଫ୍ଟା କେମିତି ଫର୍ଟାଇଲ୍? ଲିଫ୍ରେ ଆମର ସ୍ପୋର ରହୁଛି। ଦିଟା ଟାଇପ୍ର ଲିଫ୍ ଦେଖାଯାଉଛି, ଗୋଟେ ସ୍ମଲ୍ ସାଇଜ୍ରେ ଲିଫ୍ ଦେଖାଯାଉଛି ଆଣ୍ଡ ଗୋଟେ ଲାର୍ଜ ସାଇଜ୍ର ଲିଫ୍ ଦେଖାଯାଉଛି, ସେଇଟା ବି ଦେଖିଲେ। ଦେନ୍ ଆମର ଲିଫ୍ଟା ଫର୍ଟାଇଲ୍ କାହିଁକି ସେଇଟା ଦେଖିଲେ। ଲିଫ୍ରେ କ'ଣ ଦେଖାଯାଉଛି ନା ସ୍ପୋର, ଲିଫ୍ର ତଳ ସାଇଡ୍ରେ ତାର ସ୍ପୋର ଦେଖାଯାଉଛି। ସ୍ପୋରୋଫିଲ୍ ବୋଲି ଆମେ ତାକୁ ଲିଫ୍କୁ କହୁଛେ, କାହିଁକି ନା ସେ ସ୍ପୋର କଣ୍ଟେନ୍ କରୁଛି। ଓକେ, ତ ଯେଉଁ ସ୍ପୋର କଣ୍ଟେନ୍ କରୁଛି, ସ୍ପୋର ଗୁଡ଼ାକ କ'ଣ ଫର୍ମେସନ୍ କରୁଛନ୍ତି? ଏଗେନ୍ ଆମର ଗ୍ୟାମେଟୋଫାଇଟ୍ ଜର୍ମିନେଟ୍ କଲା ପରେ ସେ ଗ୍ୟାମେଟୋଫାଇଟ୍ ଫର୍ମେସନ୍ କରୁଛନ୍ତି, ଗୋଟେ ମେଲ୍ ଗ୍ୟାମେଟ୍, ଗୋଟେ ହେଉଛି ଫିମେଲ୍ ଗ୍ୟାମେଟ୍। ତ ସେ ସେକ୍ସୁଆଲ ରିପ୍ରଡକ୍ସନ୍ ଭିତରେ ଆମେ ନେକ୍ସଟ କ୍ଲାସରେ ପଢିବା କେମିତି ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି, ମେଲ୍ ଗ୍ୟାମେଟ୍ଟା କେମିତି ବନୁଛି, ଫିମେଲ୍ ଗ୍ୟାମେଟ୍ କେମିତି ବନୁଛି, କେମିତି ଆସି ଫର୍ଟିଲାଇଜେସନ୍ ହେଉଛି, ସେ ବିଷୟରେ ପଢିବା। ଦେନ୍ ଆମେ ଯୋଉ ସ୍ପୋର ଅନୁଯାୟୀ ଆମର ଟୁ ଟାଇପ୍ରେ ଡିଭାଇଡ୍ କରାଯାଇଛି କାହାକୁ ନା ଟେରିଡୋଫାଇଟ୍ସ କି, ଗୋଟେ ହେଉଛି ହୋମୋସ୍ପୋରସ୍, ଗୋଟେ ହେଉଛି ହେଟେରୋସ୍ପୋରସ୍। ସେ ହୋମୋସ୍ପୋରସ୍ ଆଣ୍ଡ ହେଟେରୋସ୍ପୋରସ୍ ବିଷୟରେ ବି ଆମେ ଡିସ୍କସନ୍ କଲେ, କେମିତି ପ୍ରୋଥାଲସ୍ ବନୁଛି ସେଇଟା ଦେଖିଲେ, ପ୍ରୋଥାଲସର ଷ୍ଟ୍ରକ୍ଚର ଦେଖିଲେ, ପ୍ରୋଥାଲସରେ କେମିତି ଗୋଟିଏ ଥାଲସରେ ମନୋସିୟସ୍ ହେଉଛି, କାହିଁକି ନା ହୋମୋସ୍ପୋରସରେ ମନୋସିୟସ୍ ପ୍ଲାଣ୍ଟ ବନେ। ଯଦି ହେଟେରୋସ୍ପୋରସ୍ ଦେଖିବା, ହେଟେରୋସ୍ପୋରସରେ ଡାଇସିୟସ୍ ପ୍ଲାଣ୍ଟ ବଢେ, ଦିଟା ଅରିଜିନ୍ ଥାଏ। ହୋମୋସ୍ପୋରସରେ କ'ଣ ଦେଖୁଥିଲେ ନା ପ୍ରୋଥାଲସ୍ ଆମର ଫର୍ମେସନ ହଉଥିଲା ମନୋସିୟସ୍। ମନୋସିୟସ୍ କ'ଣ ନା ଗୋଟିଏ ବଡି ଭିତରେ, ଗୋଟିଏ ପ୍ଲାଣ୍ଟ ବଡି ଭିତରେ ଦିଟା ଯାକ ସେକ୍ସ ଅର୍ଗାନ ରହୁଥିଲା, ମେଲ୍ ସେକ୍ସ ଅର୍ଗାନ ବି ରହୁଛି, ଫିମେଲ ସେକ୍ସ ଅର୍ଗାନ ବି ରହୁଛି। ତ ପୁଣି କେମିତି ଦେଖାଯାଉଥିଲା ନା ପ୍ରୋଥାଲସର ଆମର ଗୋଟେ ନେଚର ଦେଖାଯାଉଥିଲା, ଆମେ ତାକୁ କହୁଥିଲେ କ'ଣ ନା ପ୍ରୋଟାଣ୍ଡ୍ରସ୍। ପ୍ରୋଟାଣ୍ଡ୍ରସ୍ କ'ଣ ନା ପ୍ରୋଟାଣ୍ଡ୍ରସ୍ ହେଉଛି ପ୍ରୋଟୋୱାର୍ଡସ୍ ମାନେ ହେଉଛି ବିଫୋର, ଆଣ୍ଡ୍ରସ୍ ମିନ୍ସ ହେଉଛି କ'ଣ ସେକ୍ସୁଆଲ ପାର୍ଟ ଆମର ମେଲ୍ର, ତ ଆଣ୍ଡ୍ରୋସିୟମ। ତ ଏଠି କ'ଣ ହଉଥିଲା ନା ଆମର ଯୋଉ ମେଲ୍ ପାର୍ଟଟା ରହୁଥିଲା, ମେଲ୍ ପାର୍ଟ ଯୋଉଟା ରହୁଥିଲା ଆଣ୍ଡ୍ରୋସିୟମଟା ଆମର ବା ଆନ୍ଥେରିଡିୟମଟା ଆମର କ'ଣ ହଉଥିଲା ନା ଫାଷ୍ଟ ମ୍ୟାଚୁର ହେଇଯାଉଥିଲା ବିଫୋର ଫିମେଲ ସେକ୍ସ ଅର୍ଗାନ। ଆର୍ଚିଗୋନିୟମ ପୂର୍ବରୁ ଆମର ଆନ୍ଥେରିଡିୟମଟା ମ୍ୟାଚୁର ହେଇଯାଉଥିଲା। ତ ଆନ୍ଥେରିଡିୟମ ଯଦି ଆଗେ ମ୍ୟାଚୁର ହେଇଯାଉଛି, କ'ଣ ହବ ଆର୍ଚିଗୋନିୟମ ସହିତ? ତ ସେଇ ବଡିର ଆର୍ଚିଗୋନିୟମ ସହିତ ତ ଆଉ କ'ଣ କରିପାରିବନି, ଫର୍ଟିଲାଇଜେସନ କରିପାରିବନି। ତ ସେ କ'ଣ କରିବ ନା ଅଦର ବଡିର ଆର୍ଚିଗୋନିୟମ ଯୋଉଟା କି ତାର ସାଇମଲଟାନିୟସଲି ସେମ୍ ଟାଇମରେ ଯୋଉଟା ଆମର ମ୍ୟାଚୁର ହେଇଥିବ, ସେ ଅଦର ବଡିର ଆର୍ଚିଗୋନିୟମ ସହିତ ଯାଇକି ଫର୍ଟିଲାଇଜେସନ କରିବ। ତ ଏଇ ଟାଇପର ଫର୍ଟିଲାଇଜେସନକୁ ଆମେ କ'ଣ କହୁ ନା କ୍ରସ୍ ଫର୍ଟିଲାଇଜେସନ। ଯେତେବେଳେ କ୍ରସ୍ ପଲିନେସନ ପଢିବ ସେତେବେଳେ ଜାଣିପାରିବ କ୍ରସ୍ ପଲିନେସନ କାହାକୁ କୁହାଯାଏ। ଆମର ସିମିଲାର ଗୋଟିଏ ପ୍ଲାଣ୍ଟ ବଡିରେ ରହିଲେ ତାକୁ କେମିତି କୁହାଯାଏ କ'ଣ।
ଓକେ, ସେଲ୍ଫ ପଲିନେସନ। ତ ଏଠି କ'ଣ ଦେଖାଯାଉଥିଲା ନା କ୍ରସ୍ ପଲିନେସନ ଦେଖାଯାଉଥିଲା। କାହିଁକି ନା ଆମର ଗୋଟିଏ ବଡିର ସେକ୍ସ ମେଲ୍ ସେକ୍ସ ଅର୍ଗାନ ଆଉ ଗୋଟିଏ ମନୋସିୟସର ଫିମେଲ ସେକ୍ସ ଅର୍ଗାନ ସହିତ ଯାଇକି ଫର୍ଟିଲାଇଜେସନ କରୁଥିଲା। ଓକେ, ତ ନେକ୍ସଟ ଆମେ କ'ଣ ଦେଖିଲେ? ଆଉ କ'ଣ ଏଠି ଆମେ ଷ୍ଟଡି କଲେ ନା ଆମର ଦେଖୁଥିଲେ କେମିତି ଆମର ଆସୁଛି, କେମିତି ଫର୍ଟାଇଲ ଲିଫ୍ ଦେଖିଲେ। ଦେନ୍ ଆମର ଏଇ ଯୋଉ ଫର୍ନ ପାଖରେ ଦେଖାଯାଏ ଏଇ ଯୋଉ ମାଇକ୍ରୋଫିଲ୍ ତାର ଥାଏ, ମାକ୍ରୋଫିଲ୍ ଆଣ୍ଡ ମାଇକ୍ରୋଫିଲ୍ ଆମେ ଦେଖୁଥିଲେ। ମାକ୍ରୋଫିଲ୍ ଆମର କୋଉଠି ଦେଖାଯାଉଛି? ମାକ୍ରୋ ଦେଖାଯାଉଛି ଫର୍ନ ପାଖରେ, ସେଲାଜିନେଲା ପାଖରେ ଦେଖାଯାଉଛି ଆମର କ'ଣ ନା ମାଇକ୍ରୋ, ସ୍ମଲ୍ ଷ୍ଟ୍ରକ୍ଚରର ଲିଫ୍। ଦେନ୍ ଏଇ ଯୋଉ ଫର୍ନର ପତ୍ର ଗୁଡାକ ଯୋଉ ଥିଲା, ସେ କ'ଣ ହଉଥିଲା ନା ଆମର ଇନସାଇଡ ଭିତର ଆଡକୁ ଏମିତି ମୋଡି ହେଇଯାଉଥିଲା। ଏଇ ଯୋଉ ମୋଡି ହେଇଯାଉଥିଲା, ଆମେ ୟାକୁ କ'ଣ କହୁଥିଲେ ନା ସର୍କିନେଟ ଭର୍ନେସନ ବୋଲି କହୁଥିଲେ। ଆକୁ ଆମେ କ'ଣ କହୁଥିଲେ ନା ସର୍କିନେଟ ଭର୍ନେସନ ଶୋ କରୁଛି। ଏଠି ଆମେ ମେନସନ ବି କରିପାରିବା। ଏଠି ଆମର କ'ଣ ଶୋ କରୁଥିଲା ନା ସର୍କିନେଟ ଭର୍ନେସନ, ଆମେ ଯୋଉଟା କି ଲେଖିଛେ ବି ସର୍କିନେଟ ଭର୍ନେସନ। ଓକେ, ଦେନ୍ ଆଉ କ'ଣ ଆମେ ଦେଖୁଥିଲେ? ଇକ୍ୱିସେଟମ୍ ଦେଖିଥିଲେ। ଇକ୍ୱିସେଟମ୍ରେ କେମିତି ଆମର ଷ୍ଟ୍ରୋବିଲସ୍ ଫର୍ମେସନ ହଉଛି। ଷ୍ଟ୍ରୋବିଲସ୍ କ'ଣ? ଷ୍ଟ୍ରୋବିଲସ୍ ହଉଛି ସେଇ ଜିନିଷ ଯୋଉଥିରେ ଆମର ଯୋଉ ସେକ୍ସ ଅର୍ଗାନ ଗୁଡାକ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି। କମ୍ପାକ୍ଟଲି ଆରେଞ୍ଜ ହେଇଥିଲେ ଆମେ ତାକୁ କହୁଛେ କ'ଣ ନା ଷ୍ଟ୍ରୋବିଲସ୍। ଦେନ୍ ଆମେ ଦେଖୁଥିଲେ କ'ଣ, କାହିଁକି ସିଡ୍ ଫର୍ମେସନ ହଉନି ଆମର? ଯେହେତୁ ହେଟେରୋସ୍ପୋରସ୍ ତ ଦେଖାଯାଉଛି, male sex organ, female sex organ ତ ଅଲଗା ଅଲଗା ବନିଲେ, ବଟ୍ ସିଡ୍ କାହିଁକି ତିଆରି ହଉନି? ତ ଏଠି ଦେଖୁଥିଲେ ଆମର ମେଲ୍ ସେକ୍ସ ଅର୍ଗାନ ଅଲଗା, ଫିମେଲ ସେକ୍ସ ଅର୍ଗାନ ଅଲଗା ବନିଲା, ବଟ୍ ଆମର ସିଡ୍ କାହିଁକି ଦେଖାଯାଉନି? ସେଟା କୁହାଯାଏ କ'ଣ ନା ହେଟେରୋସ୍ପୋରସ୍ ହେଲା ପରେ ବି ଆମର କାହିଁକି ସିଡ୍ ଫର୍ମେସନ ଦେଖାଯାଉନି? ଦେଖିଲେ ଆମେ ଆଞ୍ଜିଓସ୍ପର୍ମରେ କେମିତି ହଉଛି। ଓକେ, ଦେନ୍ ଆମର ଟେରିଡୋଫାଇଟ୍ସରେ କାହିଁକି ବନୁନି, କ'ଣ ରହୁଛି? କାହିଁକି ନା କେବଳ ଗୋଟିଏ ଜିନିଷ ଓନ୍ଲି, ଯଦି ଏମ୍ବ୍ରିଓଟା ଆମର ଏମ୍ବ୍ରିଓ ବନିଗଲା, male gamete, female gamete fusion ହେଇଗଲା, ଜାଇଗୋଟ ବନିଗଲା, ଜାଇଗୋଟ ଡେଭଲପ ହେଇକି ଏମ୍ବ୍ରିଓ ବନିଗଲା। ଯଦି ସେ ଯୋଉ ଏମ୍ବ୍ରିଓଟା ଆମର ଆଫ୍ଟର ଫର୍ଟିଲାଇଜେସନ କ'ଣ ହବ ନା ଫିମେଲ ବଡି ପାଖରେ, ଫିମେଲ ବଡି ଭିତରେ ତ ଆମର ହଉଛି ଫର୍ଟିଲାଇଜେସନ, ଫିମେଲ ବଡି ପାଖରେ ସେ ଲାଗିକି ରହିବା ଦରକାର ଆଣ୍ଡ ସେ ଫିମେଲ ବଡିଟା ମେନ୍ ପ୍ଲାଣ୍ଟ ବଡି ସହିତ ଲାଗିକି ରହିବା ଦରକାର। ଯଦି ଲାଗିକି ରହୁଛି ତ କ'ଣ ହବ ନା ଆମର ସିଡ୍ ଫର୍ମେସନ ହବ। ଯଦି ଲାଗିକି ରହୁନି, ଡିଟାଚ ହେଇଯାଉଛି, ଶୁଖିକି ଝଡି ଯାଉଛି, ଆଉ ସିଡ୍ ଫର୍ମେସନ ଏଠି ହବ ନାହିଁ। ତ ଆମର ଟେରିଡୋଫାଇଟ୍ସରେ ସେଟା ଲାଗିକି ରହେ ନା, ଡିଟାଚ ହେଇକି ସଏଲରେ ପଡିଯାଏ, ତ ସେଥିପାଇଁ ସିଡ୍ ଫର୍ମେସନ ସେଠି ହୁଏ ନାହିଁ। ତ ଆମେ ଏଇଟା ବି ଏଲାବୋରେଟ୍ କରିକି ଦେଖିଲେ କାହିଁକି ହଉନି ସେ ବିଷୟରେ ବି ଲେଖିଲେ। ଯଦି ଏକ୍ଜାମ୍ପଲ ଦେଖିବା, ଆମର ହେଟେରୋସ୍ପୋରିକର ଏକ୍ଜାମ୍ପଲ କିଏ ନା ମାର୍ସେଲିଆ, ଆଜୋଲା, ଆଉ କିଏ ସେଲାଜିନେଲା, ସାଲଭିନିଆ, ଆଇସୋଏଟ୍ସ। ଯଦି ଆମର ହୋମୋସ୍ପୋରସର ଏକ୍ଜାମ୍ପଲ ଦେଖିବା କିଏ ନା ଡ୍ରାୟୋପସିଡା, ଟେରିସ୍, ସିଲୋଟମ୍, ଲାଇକୋପସିଡା ଆଣ୍ଡ ଇକ୍ୱିସେଟମ୍। ତ ଏକ୍ଜାମ୍ପଲ ଗୁଡାକ ବି ଆମର ଏକ୍ଜାମରେ ପଚାରେ। ଓକେ, ତ ଏତିକି ପର୍ଯ୍ୟନ୍ତ ଥିଲା ଆମର ଟେରିଡୋଫାଇଟା। ଦେନ୍ ନେକ୍ସଟ କ୍ଲାସରେ ଆମେ ପଢିବା ଆମର ଟେରିଡୋଫାଇଟ୍ସର କେମିତି ସେକ୍ସ ଅର୍ଗାନ ବନୁଛି, ମେଲ୍ ଗ୍ୟାମେଟୋଫାଇଟ୍ କେମିତି ବନୁଛି, ଦେନ୍ ଆମର ଫିମେଲ ଗ୍ୟାମେଟୋଫାଇଟ୍ କେମିତି ବନୁଛି, ତାର ଷ୍ଟ୍ରକ୍ଚର ବିଷୟରେ ଦେଖିବା। ଦେନ୍ ଆମର ସେକ୍ସୁଆଲ ରିପ୍ରଡକ୍ସନ କେମିତି ହେଉଛି ସେଇଟା ଦେଖିବା। ଦେନ୍ କ'ଣ ଇମ୍ପୋର୍ଟାନ୍ସ ରହୁଛି ସେଇ ବିଷୟରେ ଦେଖିବା, କ୍ଲାସିଫିକେସନ ବି ଦେଖିବା, ଦେନ୍ ଇମ୍ପୋର୍ଟାନ୍ସ, ଦେନ୍ ଆମର ଟେରିଡୋଫାଇଟ୍ସର ଲାଇଫ ସାଇକେଲ ଯିବା, ଲାଇଫ ସାଇକେଲ ପରେ ଏଣ୍ଡିଂ କରିବା ଟେରିଡୋଫାଇଟ୍ସ। ଦେନ୍ ଆମେ ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମକୁ ପଢିବା। ଓକେ, ତ ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ନା ଆମର ଗ୍ୟାମେଟୋଫାଇଟ୍ ଗୁଡାକ କେମିତି ବନୁଛି। ତ ସେ ପର୍ଯ୍ୟନ୍ତ ଯାହା ବି ଆମର ପ୍ରିଭିୟସ୍ କ୍ଲାସ୍ ରହିଛି, ସେ ପ୍ରିଭିୟସ୍ କ୍ଲାସ୍କୁ ସମସ୍ତେ ରିଭାଇଜ ଥରେ ଥରେ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆସିଲା ବେଳେ ରିଭିଜନ କରିକି ଆସିଥିବେ, because ଯଦି ରିଭିଜନ ନ କରିକି ଆସୁଛନ୍ତି, ମୁଁ ଯେତେବେଳେ ପୁଣି ଫିମେଲ ଗ୍ୟାମେଟୋଫାଇଟ୍, ମେଲ୍ ଗ୍ୟାମେଟୋଫାଇଟ୍ କେମିତି ହେଉଛି, ତାର ଷ୍ଟ୍ରକ୍ଚର କ'ଣ, ସେ ବିଷୟରେ ପଢିବି, ସେଇଟା ବୁଝିପାରିବେନି। କାହିଁକି ନା ଆମର ଟେରିଡୋଫାଇଟ୍ସର ଯାହା ବି ରହୁଛି ସେ ଲାଇଫ ସାଇକେଲ, ଯାହା ବି ସେକ୍ସୁଆଲ ରିପ୍ରଡକ୍ସନ ରହୁଛି, ସେଇଟା ସିମିଲାର ରହୁଛି କାହା ସହିତ ନା ଆମର ବ୍ରାୟୋଫାଇଟ୍ସ ସହିତ। ଓକେ, ତ ସେଥିପାଇଁ ଆମର ଲାଷ୍ଟ କ୍ଲାସରେ ଯାହା ଆମେ ପଢିଥିଲେ ବା ଆଜି ଯାହା ପଢିଲେ, ଆକୁ ରିଭାଇଜ କରିକି ନେକ୍ସଟ କ୍ଲାସକୁ ଆସିଥିବ ସମସ୍ତେ। ଓକେ, ସେ ପର୍ଯ୍ୟନ୍ତ ନିଜେ ପ୍ରାକ୍ଟିସ କର, ନୋଟ୍ସ ବନାଅ। ଓକେ, ସାଙ୍ଗମାନଙ୍କୁ ବି ସେୟାର କରୁଥାଅ। Thank you everyone, thank you so much.